ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆତ୍ମାର ଦେହତ୍ୟାଗ। ଆତ୍ମାର ଦେହତ୍ୟାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏ ଶୁଭ ମୁହୂର୍ତ୍ତରେ, ଦିବ୍ୟ ମୁହୂର୍ତ୍ତରେ ଆଲୋଚନା ପୂର୍ବରୁ ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ପ୍ରଣାମ। ତା ସହିତ ଏ ବିଷୟବସ୍ତୁ ଯାହା ମାଙ୍କର କୃପାରୁ ଆଲୋଚିତ ହେବାର ଧାର୍ଯ୍ୟ କରାଯାଇଛି, ସେ ଆଲୋଚନାକୁ ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ। ବିଷୟବସ୍ତୁଟି ଆତ୍ମାର ଦେହତ୍ୟାଗ। ଆଲୋଚନା ପୂର୍ବରୁ ସାମାନ୍ୟ ଭାବରେ ଯେତେବେଳେ ଆମେମାନେ ବିଷୟବସ୍ତୁକୁ ଅନୁଧ୍ୟାନ କରିବା, ବିଷୟବସ୍ତୁର ନାମକରଣଟି ଟିକେ ଟିକେ ଅସ୍ୱାଭାବିକ ଲାଗୁଥିବ ନିଶ୍ଚିତ ଆପଣମାନଙ୍କୁ। ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ ବିଷୟବସ୍ତୁଟିକୁ ବି ଆଲୋଚନା ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଶୁଣି ବି ଥିଲି, ମୋତେ ମଧ୍ୟ ବିଷୟବସ୍ତୁଟି ଅସ୍ୱାଭାବିକ ଲାଗୁଥିଲା। କିନ୍ତୁ ଏ ବିଷୟବସ୍ତୁଟି, ଏ ଶବ୍ଦଟି ଯେଉଁ ବିଷୟବସ୍ତୁକୁ ପରିପ୍ରକାଶ କରୁଛି, ଆମେ ମା ଏବଂ ପରମ ପ୍ରଭୁଙ୍କର ମେସେଜ ଆଧାରରେ ଆର ଗଭୀର ଅର୍ଥକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ମା ଏବଂ ପରମ ପ୍ରଭୁଙ୍କର ମେସେଜ ଆଧାରରେ ବିଷୟବସ୍ତୁଟିକୁ ଟିକେ ନିରୀକ୍ଷଣ କଲେ, ଅନୁଧ୍ୟାନ କଲେ, ବୁଝିବାର ପ୍ରୟାସ କଲେ ଆମେ ଏକ ଜ୍ଞାନର ସ୍ୱତନ୍ତ୍ର ସ୍ତରକୁ ଉତ୍ଥିତ ହେବା ଏବଂ ଆମର ଚେତନାର ଅଗ୍ରଗତିରେ ପରବର୍ତ୍ତୀ ଷ୍ଟେପକୁ ଯିବା ପାଇଁ ଏହି ଜ୍ଞାନଟି ନିଶ୍ଚିତ ଭାବରେ ମାଙ୍କର କୃପାରୁ ଆମକୁ ସହାୟକ ହେବ। ଆତ୍ମାର ଦେହତ୍ୟାଗ, ଯେତେବେଳେ ଏ ଦେହତ୍ୟାଗର ଶବ୍ଦଟି ଆମେମାନେ ଶୁଣୁ, ଆମେମାନେ ଏଇ ଶବ୍ଦର ଅର୍ଥ ଉପରେ ଟିକେ ଯେତେବେଳେ ଗୁରୁତ୍ୱ ଆରୋପ କରୁ, ଶବ୍ଦର ପଶ୍ଚାତରେ ଶବ୍ଦକୁ ବହନ କରୁଥିବା ଯଥାର୍ଥ ସତ୍ୟତମ ମୂଲ୍ୟରୁ ଆମେମାନଙ୍କର ବିଚ୍ୟୁତି ଘଟେ। ଆମେମାନେ କେବଳ ଏହାର ଡିକ୍ସନାରୀ ମିନିଂ ସହିତ ସୀମିତ ହୋଇକି ରହିଯାଉ। ଏହି କାରଣ ଯୋଗୁଁ ଯେତେବେଳେ ଦେହତ୍ୟାଗ ଶବ୍ଦଟି ଆମେମାନେ ଶୁଣୁଛୁ, ସ୍ୱାଭାବିକ ଭାବରେ ଏହାର ଯୋଉ ଡିକ୍ସନାରୀ ମିନିଂ ଆମମାନଙ୍କର ସ୍ମରଣକୁ ଆସିଯାଉଥିବ, ଆମମାନଙ୍କର ଦୃଷ୍ଟିକୁ ଆସିଯାଉଥିବ, ତାହା ହେଉଛି ଦେହତ୍ୟାଗ ମାନେ ମୃତ୍ୟୁ। କିନ୍ତୁ ଏହାର ଗଭୀର ଅର୍ଥ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଦେହତ୍ୟାଗ ମାନେ ମୃତ୍ୟୁ ନୁହଁ, ଦେହତ୍ୟାଗ ମାନେ ଭୌତିକ ପାର୍ଥିବ ଶରୀରକୁ ତ୍ୟାଗ କରିବା। ଏହାକୁ ଆମେମାନେ କେବଳ ମା ଏବଂ ପରମପ୍ରଭୁଙ୍କର ମେସେଜ ଆଧାରରେ ଆମେମାନେ ଯେତେବେଳେ ଦେଖିବା, ଏ ଦେହତ୍ୟାଗ ଜଣେ ଗୋଟେ କିଏ ଆମର ଏ ଭୌତିକ ଶରୀରକୁ ତ୍ୟାଗ କରୁଛି ଏବଂ ସେ ତ୍ୟାଗଟି ଗୋଟେ ସ୍ୱାଭାବିକ ଏବଂ ଗୋଟେ ଆବଶ୍ୟକୀୟ ତ୍ୟାଗ, ଯୋଉ ତ୍ୟାଗକୁ ଆମେ ଆମର ଅଜ୍ଞାନତା କାରଣ ଯୋଗୁଁ ଦେହ ତ୍ୟାଗକୁ ମୃତ୍ୟୁ ବୋଲି ଅନୁମାନ କରୁ, ମୃତ୍ୟୁ ବୋଲି ବୁଝୁ। କିନ୍ତୁ ପ୍ରକୃତରେ ଦେହ ତ୍ୟାଗ ମାନେ ମୃତ୍ୟୁ ନୁହେଁ। ଦେହ ଆମେ ବୁଝିବା ଭୌତିକ ଶରୀର, ଭୌତିକ ଶରୀରକୁ କିଏ ଜଣେ ତ୍ୟାଗ କରୁଛନ୍ତି। କିଏ ସେ ତ୍ୟାଗ କରୁଛନ୍ତି? ସେ ଆତ୍ମା। ଆତ୍ମା ଭୌତିକ ଶରୀରକୁ ତ୍ୟାଗ କରିବା ପାଇଁ ବାଧ୍ୟ ନୁହେଁ, ଏହା ଆବଶ୍ୟକ। ସେ ଭଗବତ ପ୍ରେରଣାରେ, ଭଗବାନଙ୍କର ଡିସିସନରେ ନିଜର ପରବର୍ତ୍ତୀ ଅଗ୍ରଗତି ପାଇଁ ଆବଶ୍ୟକ କ୍ରମେ ଦେହକୁ ତ୍ୟାଗ କରନ୍ତି। କିନ୍ତୁ ଆମର ଅଜ୍ଞାନତାରେ, ଆମର ସୀମିତ ଜ୍ଞାନରେ ଆମମାନଙ୍କର ଅନୁଭବ ବି ହୁଏ ଦେହ ତ୍ୟାଗଟା ମୃତ୍ୟୁ, ଏବଂ ମୃତ୍ୟୁ କାରଣ ଯୋଗୁଁ ବିଭିନ୍ନ ପ୍ରକାର ସଫରିଂ, ଡିପ୍ରେସନ ଭିତରକୁ ମଧ୍ୟ ଆମେମାନେ ପ୍ରବେଶ କରିବା ପାଇଁ ବାଧ୍ୟ ହଉ। ପ୍ରଥମେ ଲାଇଫ ଡିଭାଇନରେ ରିବାର୍ଥ ଆଣ୍ଡ ଅଦର ୱାର୍ଲଡ ସମ୍ପର୍କରେ ଯେତେବେଳେ ଶ୍ରୀଅରବିନ୍ଦ ଆଲୋଚନା କରୁଛନ୍ତି, ବହୁତ ସୁନ୍ଦର ସେଣ୍ଟେନ୍ସଟା ସେଠି ମିଳୁଛି, ଯାହାକି ଗଭୀର ଭାବରେ ଏକ ସ୍ୱତନ୍ତ୍ର ଜ୍ଞାନର ଉଦ୍ରେକ କରୁଛି, ଏକ ସ୍ୱତନ୍ତ୍ର ସ୍ତରକୁ ଆମର ଚିନ୍ତାଧାରାକୁ ନେଇଯାଉଛି। ପ୍ରଭୁ ଲେଖିଲେ, "It is the soul the psychic being, and not the mind that is the traveler between death and birth. ପ୍ରଭୁ ଏଠି କହୁଛନ୍ତି, ଆମର ଅନ୍ତରାତ୍ମା ଏବଂ ଆମର ଆତ୍ମା ହଉଛି ଗୋଟେ ଟ୍ରାଭେଲର, ଏହା ଏକ ପଥିକ। ସେ କାହା କାହା ଭିତରେ ଟ୍ରାଭେଲ କରୁଛି? ବିଟୱିନ୍ ଡେଥ୍ ଆଣ୍ଡ ବର୍ଥ, ମୃତ୍ୟୁ ଏବଂ ଜନ୍ମ ମଧ୍ୟରେ ସେ ଟ୍ରାଭେଲ କରୁଛି। ଆମେ ଆମର ନିଜ ସ୍ତରକୁ ଆସିକି ଏ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଡେଥ୍ ହେଉଛି ଗୋଟେ ଷ୍ଟେସନ, ବର୍ଥ ବା ଜନ୍ମ ହେଉଛି ଗୋଟେ ଷ୍ଟେସନ। ତ ସେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଟ୍ରାଭେଲ କରୁଛି। ପୁଣି ନେକ୍ସଟ ବର୍ଥ ଟୁ ଡେଥ୍, ସେଇ ଷ୍ଟେସନରୁ ନେକ୍ସଟ ଷ୍ଟେସନକୁ ଟ୍ରାଭେଲ କରିବ। ସେ ଟ୍ରାଭେଲିଂ ଭିତରେ ଯେତେବେଳେ ଷ୍ଟେସନ ଚେଞ୍ଜ ହେଉଛି କିମ୍ବା ଗୋଟେ କୌଣସି ସ୍ୱତନ୍ତ୍ର ଷ୍ଟେସନରେ ଆବଶ୍ୟକ ଦୃଷ୍ଟିକୋଣରୁ ସେ ଟ୍ରେନ୍ ଚେଞ୍ଜ କରୁଛି, ତ ଆମର ଅଜ୍ଞାନତା କାରଣ ଯୋଗୁଁ ଆମ ଭିତରେ ଗୋଟେ ଫିଲିଂ ଆସୁଛି as if everything has destroyed. କେବଳ ପରିବର୍ତ୍ତନଟିକୁ ଗୋଟେ ଧ୍ୱଂସର ଅନୁଭବ ଆମ ଭିତରେ ଆସୁଛି। ଆମେ ଅଜ୍ଞାନତା କାରଣ ଯୋଗୁଁ ବହୁତ ଭିନ୍ନ ମାନେ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ଆସୁଛି, ଆମେମାନେ କଷ୍ଟ ଅନୁଭବ କରୁଛୁ। କିନ୍ତୁ ଆମେ ଟିକେ ବୁଝିବା ଯେ ଆତ୍ମା କେବେ ବି ତାର ଧ୍ୱଂସ ନାହିଁ, ତାର ବିଲୁପ୍ତ ନାହିଁ। ଆମେମାନେ ଭଗବତ ଗୀତାର ସେଇ ମହାନ ଶ୍ଲୋକ ଯେ ଆତ୍ମାକୁ କୌଣସି ଶସ୍ତ୍ର ମାରିପାରିବ ନାହିଁ, ଏହା ଜଳ ଦ୍ୱାରା ବୁଡ଼ିବ ନାହିଁ କିମ୍ବା ପବନ ଦ୍ୱାରା ଶୁଖିବ ନାହିଁ କିମ୍ବା ଅଗ୍ନି ଦ୍ୱାରା ଏହାକୁ ବିଲୁପ୍ତ କରି ହେବ ନାହିଁ। ଏହା ଅମର, ଏହା ଆଗରୁ ବି ଥିଲା, ଏବେ ବି ଅଛି, ଅନନ୍ତ ସମୟ ପର୍ଯ୍ୟନ୍ତ ଅମରତ୍ୱର ସ୍ତରରେ ସବୁବେଳେ ରହିବ। କେବଳ ଶରୀରକୁ ହିଁ ସେ ପରିତ୍ୟାଗ କରେ ବା ଶରୀରକୁ ତ୍ୟାଗ କରେ। ଯୋଉ ଶରୀର ତ୍ୟାଗ କରିବାଟି କ୍ରମ ଧାରାରେ ତାର ସେଇ ଲୁମିନସ୍ ଫ୍ୟୁଚର ଭବିଷ୍ୟତ ଦିଗରେ, ତାଙ୍କର ଦିବ୍ୟଙ୍କ ଦିଗରେ ଗତି କରିବା ପାଇଁ ଏକ ଆବଶ୍ୟକ ଜରୁରୀ ଉପାୟ ମାତ୍ର। ଆମେ ୟାକୁ ଏତେ ସିରିୟସଲି ନେବା ବି ଉଚିତ ନୁହେଁ। ଦ୍ୱାରା ଡିପ୍ରେସନ କିମ୍ବା ଗୋଟେ ମନସ୍ତାପ ମଧ୍ୟକୁ ପ୍ରବେଶ କରିବା କିଛି ଆବଶ୍ୟକ ନାହିଁ। ଏଇଟା କେବଳ ପ୍ରଭୁ କହୁଛନ୍ତି, ଆତ୍ମା କେବଳ ଡେଥ୍ ଏବଂ ବାର୍ଥ ମଧ୍ୟରେ ଟ୍ରାଭେଲ କରୁଛି। ଆମକୁ କିନ୍ତୁ ଆମର ଜୀବନର ଲକ୍ଷ୍ୟ ଯାହା, ଆମେ ଏ ମୃତ୍ୟୁର ଯୋଉ ସହିତ ଅଜ୍ଞାନତା କାରଣ ଯୋଗୁଁ ଆଇଡେଣ୍ଟିଫାଏ ହେଇଛୁ, ସେ ଆଇଡେଣ୍ଟିଫିକେସନ, ସେ ଏକାତ୍ମତାକୁ ରିଲିଜ କରି ଆମେ ଅମରତ୍ୱର ଯାତ୍ରୀ ହେବା ଆବଶ୍ୟକ। ମାଙ୍କର ମେସେଜରେ ଏ କଥାଟିକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କେମିତି ଯଥାର୍ଥ ମୃତ୍ୟୁ କାହାକୁ କୁହାଯାଏ, ପ୍ରକୃତ ମୃତ୍ୟୁ କଣ? ପ୍ରକୃତ ମୃତ୍ୟୁ ହେଉଛି ଯେ ଯଦି ଆମେ ଅଗ୍ରଗତିକୁ ସିଜ୍ କଲୁ, ଆମର ଏଇ ଭୌତିକ ଜୀବନ, ଯୋଉ ଜୀବନଟି ମାତୃ କୃପାରୁ ସ୍ୱତନ୍ତ୍ର ସୁଯୋଗ ହିସାବରେ ଆମମାନଙ୍କୁ ମିଳିଛି, ଆଲୋକମୟ ଭବିଷ୍ୟତ ଦିଗରେ, ଦିବ୍ୟଙ୍କର ଦିଗରେ ଯଦି ଆମେ ଅଗ୍ରଗତି କରିବାକୁ ସିଜ୍ କଲୁ, ବନ୍ଦ କଲୁ, ହଲ୍ଟ କଲୁ, ପଜ୍ କଲୁ, ତାକୁ ହିଁ ମୃତ୍ୟୁ କୁହାଯିବ। ପ୍ରକୃତ ମୃତ୍ୟୁ ଆତ୍ମାର ଦେହତ୍ୟାଗ ନୁହଁ। ଆତ୍ମାର ଦେହତ୍ୟାଗ କେବଳ ଗୋଟେ ଚେଞ୍ଜ, ଏବଂ ଏଇଟା ବହୁତ ଆବଶ୍ୟକ ଅଗ୍ରଗତି ପାଇଁ। ମା କହିଲେ, if you escape from death, you must not bind yourself with anything perishable. କୋଉ ଡେଥ୍ କଥା ମା ଏଠି କହୁଛନ୍ତି? ଯୋଉ ଡେଥ୍ ଆତ୍ମା ଯେତେବେଳେ ଶରୀର ତ୍ୟାଗ କରେ, ଆମେମାନେ ତାକୁ ଫିଲ୍ କରୁ। ମାନେ ଡେଥ୍ ମାନେ ମା ଯୋଉ କହୁଛନ୍ତି ଏସ୍କେପ୍ ବା ମୃତ୍ୟୁର କବଳରୁ ଆମେମାନେ ନିଜକୁ ଏସ୍କେପ୍ କରିବା ବା ନିବୃତ୍ତ କରିବା, ତା ମାନେ ନୁହେଁ ଯେ ମୃତ୍ୟୁ ଉପରେ ବିଜୟ, ଏଇ ଜାଗାରେ ଆଲୋଚନା ହଉନାହିଁ। ତା ମାନେ ମୃତ୍ୟୁକୁ ଯୋଉ ଆମେ ଫିଲ୍ କରୁଛୁ, ଯେତେବେଳେ ଆତ୍ମାଟି ଶରୀର ତ୍ୟାଗ କରୁଛି, ସେ ସମୟରେ ଆମ ଭିତରେ ଯୋଉ ଅନୁଭବଟି ଆସୁଛି ଯେ ଆମର ସବୁକିଛି ଧ୍ୱଂସ ହେଇଗଲା, ସବୁକିଛି ମାନେ କଣ ନଷ୍ଟ ହେଇଗଲା, ଏଇ ଯୋଉ ଅନୁଭବ କାରଣ ଯୋଗୁଁ ଆମ ଭିତରେ ଦୁଃଖ କଷ୍ଟ ଆସୁଛି, ତାହା ଦେହରୁ ଯେତେବେଳେ ଆମେ ଏସ୍କେପ୍ କରିବା ପାଇଁ ଚାହୁଁଛୁ, ନିଜକୁ ନିବୃତ୍ତ କରିବାର ଯଦି ଇଚ୍ଛା ଆମ ଭିତରେ ଅଛି, ତାହେଲେ you must not bind yourself to anything perishable. ଯାହା ଭଙ୍ଗୁର, ଯାହା କ୍ଷଣସ୍ଥାୟୀ, ଯଦି ସେମାନେ ତା ସହିତ ତୁମେ ନିଜକୁ ବନ୍ଧନରେ ରଖିବ ବା ତାକୁ ହିଁ ତୁମ ଜୀବନର ଚରମ ସତ୍ୟ ବୋଲି ବାନ୍ଧିଥିବ ବା ଭାବିଥିବ, ତାହେଲେ ମୃତ୍ୟୁରୁ କେବେ ବି ତୁମକୁ ଏସ୍କେପ୍ ହେଇପାରିବ ନାହିଁ। ଏ ଯୋଉ ପେରିସେବଲ ବୋଲି କୁହାଯାଉଛି, ଯିଏ ପେରିସ ହେଇଯାଏ, ଯିଏ ଧ୍ୱଂସ ହେଇଯାଏ, ତାହା ହେଉଛି ଆମମାନଙ୍କର ଶରୀର। ଆମେମାନେ ଅଜ୍ଞାନତା କାରଣ ଯୋଗୁଁ ଆମର ଶରୀର ସହିତ ଏତେ ଆଇଡେଣ୍ଟିଫାଏଡ, ଆମେ ଭାବୁ ବୋଧେ ମୁଁ ମାନେ ଶରୀର, ମୁଁ କିଏ? ମୁଁ ହେଉଛି କେବଳ ହାଡ଼ ମାଂସ ରକ୍ତରେ ଗଢ଼ା ଏକ ଶରୀର। ଯେତେବେଳେ ଏଇ ହାଡ଼ ମାଂସ ରକ୍ତରେ ଗଢ଼ା ଶରୀରଟି ନଷ୍ଟ ହେଇଯାଉଛି, ମତେ ଲାଗୁଛି ବୋଧେ ମୁଁ ନଷ୍ଟ ହେଇଯାଉଛି। ଆମକୁ ବିଜୟ ହାସଲ କରିବାକୁ ପଡ଼ିବ ମୃତ୍ୟୁ ଉପରେ, ଅତି କମରେ ମୃତ୍ୟୁର ଅନୁଭବ ଉପରେ। ତାହେଲେ ଆମକୁ ସେ ଉର୍ଦ୍ଧ୍ୱତମ ସତ୍ୟକୁ ଅନୁଭବ କରିବାକୁ ପଡ଼ିବ, ଯୋଉ ଉର୍ଦ୍ଧ୍ୱତମ ସତ୍ୟ ଆମକୁ କହୁଛି ଯେ ମୁଁ ହାଡ଼ ମାଂସ ରକ୍ତରେ ଗଢ଼ା ଗୋଟେ ଶରୀର ନୁହେଁ, ମୁଁ ଆଉ କିଛି। One can conquer that alone which one fears not, and he who fears death has already been vanquished by death. ଆହୁରି ଗୋଟିଏ ଗଭୀର କଥା ମା ଭିନ୍ନ ସ୍ତରରୁ କହୁଛନ୍ତି, ଯଦି ଯୋଉ ବ୍ୟକ୍ତି ଯାହା ଉପରେ ବିଜୟ ହାସଲ କରିବା ପାଇଁ ଚାହେଁ, ପ୍ରଥମେ ସେଇ ବସ୍ତୁର ଭୟରୁ ମୁକ୍ତ ହେବାକୁ ପଡ଼ିବ। ତାମାନେ ଭୟରୁ ମୁକ୍ତ ଗୋଟେ ପ୍ରକାର ବିଜୟ। ଆମେ ଯେତେବେଳେ ମୃତ୍ୟୁର ଭୟରୁ ନିଜକୁ ମୁକ୍ତ କରିବା, ତାମାନେ ମୃତ୍ୟୁର କବଳରୁ ଗୋଟାଏ ପ୍ରକାର ଆମର ମୁକ୍ତି ଘଟିଲା। ଯେପର୍ଯ୍ୟନ୍ତ ମୃତ୍ୟୁକୁ ଆମେ ଭୟ, ମୃତ୍ୟୁ ଆହ୍ୱାନ କରି ଆଣୁଥିବ, ଡାକି ଆଣୁଥିବ। ମା କହୁଛନ୍ତି, ମୃତ୍ୟୁକୁ ଭୟ କଲା ମାନେ ତୁମେ ଅଲରେଡି ମରିଗଲଣି। ଯୋଉ ବ୍ୟକ୍ତିଟି ମୃତ୍ୟୁକୁ ଭୟ କରୁଛି, ତାର କେବଳ ବାୟୋଲୋଜିକାଲ ଲାଇଫ ଚାଲିଛି, କେବଳ ତାର ନିଶ୍ୱାସ ପ୍ରଶ୍ୱାସ ହୃତ୍ପିଣ୍ଡ ଚାଲୁଛି, କିନ୍ତୁ ସେ ବ୍ୟକ୍ତିକୁ ଜୀବନ୍ତ ବୋଲି କେବେ କୁହାଯିବ ନାହିଁ। କାରଣ ମୃତ୍ୟୁର ଭୟ ହିଁ ମୃତ୍ୟୁ, ମୃତ୍ୟୁକୁ ଭୟ କରିବା ହିଁ ମୃତ୍ୟୁ। ତ ପ୍ରଥମ କଥାଟି ଯାହା କୁହାଗଲା ଯେ ମୃତ୍ୟୁକୁ ବିଜୟ କରିବାର ପ୍ରଥମ ପଦକ୍ଷେପଟି ହେଉଛି ମୃତ୍ୟୁର ଭୟରୁ ମୁକ୍ତ ହେବାକୁ ପଡ଼ିବ। ଆଚ୍ଛା, ମୃତ୍ୟୁର ଭୟରୁ ଆମେ କେମିତି ମୁକ୍ତ ହେବା? ଆମ ସ୍ୱାଭାବିକ ଭାବରେ ଆମର ତ ମୃତ୍ୟୁ ଘଟୁଛି, ଆମ ସାମ୍ନାରେ ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। ମୃତ୍ୟୁ ଆମମାନଙ୍କ ପାଇଁ ବାସ୍ତବ ହେଇକି ଅଛି। ଯାହା ଯୋଉ ବାସ୍ତବ ସତ୍ୟଟି ପ୍ରତି ଆମ ଭିତରେ ଯୋଉ ଭୟଟି ଅଛି, ଏହା ବି ସ୍ୱାଭାବିକ। ଆମେ ମୃତ୍ୟୁର ଭୟରୁ କେମିତି ମୁକ୍ତ ହେବା? ମୃତ୍ୟୁର ଭୟରୁ ମୁକ୍ତ ହେବାର ଉପାୟ ବିଷୟରେ ମା କହିଲେ, ତୁମର ଯୋଉ ପେରିସେବୁଲ ସତ୍ତା ବା ଭଙ୍ଗୁର ଧ୍ୱଂସର ଅଧୀନରେ ଥିବା ଯୋଉ ସତ୍ତା, ତାକୁ ତୁମର ନିଜର ସତ୍ୟତମ ସତ୍ତା ବୋଲି ଅନୁଭବ କରିବାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଆମେମାନେ ମୁଁ ବୋଲି ଯୋଉ ଭାବି ଦଉଛୁ ଶରୀର, ଆମକୁ ଅନୁଭବ କରିବାକୁ ପଡ଼ିବ ମୁଁ ଏ ଶରୀର ନୁହେଁ, ମୁଁ ହଉଛି ଏକ ଅମର ଆତ୍ମା। ଉପନିଷଦର ସେ ସୁନ୍ଦର ବାଣୀ, ଯାହାକୁ ପୂଜ୍ୟ ଏମ.ପି. ପଣ୍ଡିତ ଇଂରାଜୀରେ ଟ୍ରାନ୍ସଲେଟ କରିଛନ୍ତି, "We are disguised Brahman." ଆମେମାନେ ମରଣଶୀଳ ଜୀବ ନୁହେଁ, ଆମେ ହଉଛୁ ଛଦ୍ମବେଶୀ ବ୍ରହ୍ମ। ଆମେ ଆମର ଛଦ୍ମଟିକୁ ବାସ୍ତବ ବୋଲି ଭାବି ମାୟାରେ ପଡ଼ିଯାଇଛୁ ଏବଂ ମୃତ୍ୟୁକୁ ଭୟ କରୁଛୁ। ଆମେ ଯେତେବେଳେ ଅନୁଭବ କରିବା ଯେ ମୁଁ ଶରୀର ନୁହେଁ, ମୁଁ କିଏ? ମୁଁ ହେଉଛି ଭଗବାନ, ମୁଁ ହେଉଛି ବ୍ରହ୍ମ। ବ୍ରହ୍ମ ସେ ଅମର ଆତ୍ମା କେବଳ ଶରୀର ରୂପକ ଗୋଟେ ଛଦ୍ମକୁ ଗ୍ରହଣ କରିଛନ୍ତି, ଗୋଟିଏ ମୁଖା ପିନ୍ଧିଛନ୍ତି। ମୁଖା ଯେ ବାସ୍ତବ, ଯେ ପର୍ଯ୍ୟନ୍ତ ଆମ ଭିତରେ ଏଇ ଅନୁଭବଟି ଥିବ, ମୁଖାଟି ଖୋଲିଦେଲା ବେଳକୁ ଆମକୁ ଲାଗିବ ବୋଧହୁଏ ମୋର ସବୁକିଛି ନଷ୍ଟ ହେଇଯାଉଛି। ଏବଂ ମୁଖା ଖୋଲିଯିବାର ଯୋଉ ଉପାୟଟିକୁ ଆମେମାନେ ଭୟ କରୁଥିବା, ମୃତ୍ୟୁର ଭୟର ଅଧୀନରେ ଥିବା, ଜୀବନ୍ତ ସତ୍ତା ହେଇକି ମଧ୍ୟ ମୃତ୍ୟୁର କରାଳ ଦୁଃଖକୁ ଆମେ ଅନୁଭବ କରି କରି ଚାଲିଥିବା। ଆମକୁ ମୃତ୍ୟୁର ଭୟରୁ ମୁକ୍ତ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୃତ୍ୟୁର ଭୟରୁ ଆମେ ମୁକ୍ତ ନ ହୋଇଛୁ, ମୃତ୍ୟୁ ଉପରେ କେବେ ବି ଆମର ବିଜୟ ଆସିବ ନାହିଁ। ମା ଏକ ଆଦିବାସୀ ଅଞ୍ଚଳର ଏକ ପ୍ରାଚୀନ ଆଦିବାସୀ ପରମ୍ପରାର କାହାଣୀ ପିଲାମାନଙ୍କୁ ଶୁଣାଉଥିଲେ। ସେମାନେ ଯେତେବେଳେ ଗୁହ୍ୟ ବିଦ୍ୟା ଅଭ୍ୟାସ କରନ୍ତି, ତ ପ୍ରଥମେ ତାଙ୍କୁ ମୃତ୍ୟୁର ଭୟରୁ ମୁକ୍ତ କରିବାର ଆବଶ୍ୟକତା ଥାଏ। ସେମାନେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ସେମାନଙ୍କୁ ମାଟି ତଳେ ପୋତି ଦିଆଯାଏ। ଯୋଉ ଚିତ୍ତ ରହିବ, ଭୟରୁ ମୁକ୍ତ ଅବସ୍ଥାକୁ ଯାଇପାରିବ, ସେଇ ବ୍ୟକ୍ତି ହିଁ ପରବର୍ତ୍ତୀ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ସେମାନେ ଭାବନ୍ତି। କାରଣ ମୃତ୍ୟୁର ଭୟରୁ ମୁକ୍ତ ନହେଲେ ଅଗ୍ରଗତି ସମ୍ଭବପର ନୁହେଁ। ମାଙ୍କର ଅନ୍ୟ ଏକ ମେସେଜ, ମା କହୁଛନ୍ତି, ମୃତ୍ୟୁରୁ ମୁକ୍ତ ହେବାକୁ ହେଲେ ଆମକୁ ମୃତ୍ୟୁର ଭୟରୁ ବି ମୁକ୍ତ ହେବାକୁ ପଡ଼ିବ ଏବଂ ମୃତ୍ୟୁର ଆଶଙ୍କା ରୁ ବି ମୁକ୍ତ ହେବାକୁ ପଡ଼ିବ। ଆମେ ମୃତ୍ୟୁକୁ ଡିଜାୟାର କରିବା ନାହିଁ, ତାକୁ କାମନା କରିବା ନାହିଁ କିମ୍ବା ତାକୁ ଭୟ କରିବା ନାହିଁ। ବେଳେବେଳେ ଆମ ଭିତରେ ଅଜ୍ଞାନତା କାରଣ ଯୋଗୁଁ ବେଳେବେଳେ ଏଇ ଭାବଟି ଆସେ ଯେ ଜୀବନରେ ଏତେ ଦୁଃଖ କଷ୍ଟ ସବୁ ଅଛି, ଏଇ ଦୁଃଖ କଷ୍ଟରୁ ମୁକ୍ତ ହବାର ଉପାୟ ହେଉଛି ଯେ ଆମକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଯେମିତି କୁହାଯାଏ ଯେ ମରିଗଲେ ସରିଗଲା। ଏଇ କଥାଟି ଏକ ଅତି ସର୍ଫେସ୍ ଟ୍ରୁଥ, ଏକ ସମ୍ପୂର୍ଣ୍ଣ ବାହ୍ୟ ଜଗତର ସତ୍ୟଟି। ମାନେ ଆମର ଅନ୍ତର ଜୀବନ ଦୃଷ୍ଟିକୋଣ ଦେଖିଲେ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦେଖିଲେ ଏହା କଦାପି ବାସ୍ତବ କଥା ନୁହଁ।
ମରିଗଲେ ସରିଯିବ ବା ଶରୀରଟି ନଷ୍ଟ ହେଇଗଲେ ଆମର ସବୁ କିଛି ସରିଯିବ, ସେଇଟା ଭୁଲ କଥା। ଶରୀରର କ୍ଷୟ ଘଟିଗଲେ ଆମେ ଆମର ଜୀବନର ସବୁ ଡିଫିକଲ୍ଟିଜରୁ ମୁକ୍ତ ହୋଇଯିବା, ଏ କଥାଟି ମଧ୍ୟ ସମ୍ପୂର୍ଣ୍ଣ ଭୁଲ ବୋଲି ମା କହୁଛନ୍ତି। କାରଣ ଶରୀର ଆମର ଜୀବନର ଯଥାର୍ଥ ବାସ୍ତବତା ନୁହେଁ। ଆମ ଜୀବନ ହେଉଛି ଇମୋର୍ଟାଲ, ଆମ ଜୀବନ ହେଉଛି ଅମର। Life is immortal, it is only the body that dissolves. ମା କହୁଛନ୍ତି କେବଳ ଶରୀର ହିଁ ଡିଜଲ୍ଭ କରେ। ଯୋଉ ଶରୀରଟି ଡିଜଲ୍ଭ କରୁଛି ସିଏ କେବଳ ଗୋଟେ କ୍ୟାରିୟର ଥିଲା ସେ ଇମୋର୍ଟାଲ ଲାଇଫର, ଅମର ଜୀବନର, ତାହା କେବଳ ଏକ ବସ୍ତ୍ର ତୁଲ୍ୟ ବାହ୍ୟ କ୍ୟାରିୟର। ଆମେ ତା ଉପରେ ଏତେ ଗୁରୁତ୍ୱ ଦଉ ଯେ ଆମକୁ ଲାଗେ ଶରୀରର ଡିଜଲ୍ଭ ହବା ହିଁ ବୋଧହୁଏ ମୃତ୍ୟୁ ବା ମୋର ସବୁ କିଛି ସରିଗଲା। ଏଇ କାରଣ କାହିଁକି ହୁଏ, ଏ ଅନୁଭବ ଆମର କାହିଁକି ଆସେ? ପ୍ରଭୁ କହୁଛନ୍ତି କାରଣ ଆମେମାନେ ଆମର ସୁପରଫିସିଆଲ ବା ସର୍ଫେସରେ ବଞ୍ଚୁ। ଯେମିତି ଗୋଟେ ସମୁଦ୍ରର ଉଦାହରଣ ନିଆଯାଇପାରେ। ସମୁଦ୍ରର ଉପର ଲହଡ଼ି ପ୍ରକୃତରେ ସମୁଦ୍ର ନୁହେଁ। ସମୁଦ୍ରର ଉପର ଲହଡ଼ି ହେଉଛି ସମୁଦ୍ରର ସର୍ଫେସ। ହଜାର ହଜାର କିଲୋମିଟର ଗଭୀରତା ମଧ୍ୟକୁ ପ୍ରବେଶ କଲେ ଅନେକ ମଣି ମୁକ୍ତାର ସମାହାର, ଯାହାକୁ ରତ୍ନାକର କୁହାଯାଏ, ତାହା ହେଉଛି ସମୁଦ୍ରର ବାସ୍ତବତା। ଆମେ କେବଳ ସର୍ଫେସର ଲହଡ଼ି ବା ଉର୍ଦ୍ଧ୍ୱତର ସ୍ତରର କେବଳ ସେଇ ୱେଭ୍ ଗୁଡ଼ିକୁ ଦେଖିକି ଆମେ ସମୁଦ୍ରକୁ କେମିତି କଳ୍ପନା କରିବା? ଆମ ଜୀବନ ବି ସେଇଆ। ଆମେ ଯୋଉ ସର୍ଫେସ ତାକୁ ଦେଖୁଛୁ, ଯାହା ଜୀବନ ବୋଲି ଆମର ଅନୁଭବ ହେଇଛି, ତାହା କେବଳ ଆମ ଯଥାର୍ଥ ସତ୍ୟତମ ଜୀବନର ଲହଡ଼ି ମାତ୍ର। ଆମର ଯଥାର୍ଥ ଜୀବନ ଅତି ଗଭୀର ସ୍ତରରେ ଅଛି, ଇମୋର୍ଟାଲ ଭାଷ୍ଟନେସ୍ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ତ ଆମର ଏଇ ଯୋଉ ଅଜ୍ଞାନତାପୂର୍ଣ୍ଣ ଅନୁଭବ, ତାର କାରଣ ବିଷୟରେ ପ୍ରଭୁ କହିଲେ, man lives mostly in his surface mind, life and body, but there is an inner being within him with greater possibilities to which he has to awake. He has to learn to live in his soul and purify and orient by its drive towards the truth the rest of the nature. ଏଠି ପ୍ରଭୁ କହୁଛନ୍ତି ମଣିଷମାନେ ତାଙ୍କର ସେଇ ବାହ୍ୟ ମନ ପ୍ରାଣ ଶରୀରର ଚେତନାରେ ବଞ୍ଚନ୍ତି, ଯାହାକୁ ସେମାନେ ତାଙ୍କ ଜୀବନର ବାସ୍ତବତା ବୋଲି ଭାବନ୍ତି। କିନ୍ତୁ ମନ ପ୍ରାଣ ଶରୀରର ବାହ୍ୟ ଜୀବନଟି ଆମର ପ୍ରକୃତରେ ଯଥାର୍ଥ ଜୀବନ ନୁହେଁ। ଆମର ଯଥାର୍ଥ ଜୀବନ ହେଉଛି ଆମର ଅନ୍ତରାତ୍ମା, ଆମର ଚେତନାର ଗଭୀର ସ୍ତରରେ ରହିଥିବା ସେ ଦିବ୍ୟ ଅଂଶ, ଯାହା ଭିତରେ ଏକ ଅସୀମ ସମ୍ଭାବନା ଅଛି। ସେ ଅସୀମ ସମ୍ଭାବନାକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ ଏବଂ ଆତ୍ମାର ସ୍ତରକୁ ଯାଇ ଜୀବନ ବଞ୍ଚିବାକୁ ପଡ଼ିବ। ସେ ଆତ୍ମାର ସହାୟତାରେ ବାହାର ସର୍ଫେସ୍ ମନ ପ୍ରାଣ ଶରୀରକୁ ପ୍ୟୁରିଫାଇ କରିବାକୁ ପଡ଼ିବ ଏବଂ ଆତ୍ମାର ସହାୟତାରେ ଏଇ ମନ ପ୍ରାଣ ଶରୀରକୁ ଦିବ୍ୟ ସତ୍ୟ ଦିଗରେ ପରିଚାଳିତ କରିବାକୁ ପଡ଼ିବ। ଯଦି ଏମିତି ଏକ ଜୀବନ ବଞ୍ଚିବାର ପ୍ରୟାସ କଲୁ, ନିଶ୍ଚିତ ଭାବରେ ମୃତ୍ୟୁର କବଳରୁ ଆମର ମୁକ୍ତି ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଭୁ କହୁଛନ୍ତି ଆମ ଜୀବନର ଦିଟା ବାସ୍ତବତା ଅଛି। ପ୍ରଭୁ କହୁଛନ୍ତି ଆମ ଜୀବନର ଦିଟା ବାସ୍ତବତା ଅଛି। ଗୋଟା ହେଉଛି ଆମର ସତ୍ୟତମ ବାସ୍ତବତା, ଯାହାକୁ କନସିୟସନେସ୍ ବୋଲି କୁହାଯାଏ। ବାକି ହେଉଛି ମନ ପ୍ରାଣ ଶରୀର, ଯାହାକୁ ସେଇ କନସିୟସନେସର ଇନଷ୍ଟ୍ରୁମେଣ୍ଟ ବୋଲି କୁହାଯାଏ। ଆମେ ମନ ପ୍ରାଣ ଶରୀରକୁ ଯନ୍ତ୍ର ବୋଲି କହିପାରିବା ଏବଂ ଏ ଯନ୍ତ୍ରକୁ ଯିଏ ପରିଚାଳନା କରୁଛନ୍ତି, ଯିଏ ଯନ୍ତ୍ରୀ, ସିଏ ହେଉଛନ୍ତି ଚେତନା। ଏଠି ଚେତନାକୁ ଆମେ ଆତ୍ମା ଦୃଷ୍ଟିକୋଣରୁ ମଧ୍ୟ ବୁଝିପାରିବା। ମାନେ ସେ ଇନଷ୍ଟ୍ରୁମେଣ୍ଟକୁ ଆମର ବାସ୍ତବ ସତ୍ୟ ବୋଲି ଭାବିଦଉ, କିନ୍ତୁ ଆମର ବାସ୍ତବ ସତ୍ୟ ସେ ବାହାର ମନ ପ୍ରାଣ ଶରୀର ନୁହେଁ। ଆମର ବାସ୍ତବ ସତ୍ୟ ତାର ଗଭୀରରେ ଲୁକାୟିତ ହେଇଥିବା ଆମର ସେଇ ସତ୍ୟମୟ ଚେତନା ବା ଆତ୍ମା। ମା କହିଲେ, there are two things to be considered, consciousness and the instruments through which consciousness manifests. Let us take the instruments. There is a mental being which produces thoughts, the emotional being which produces feeling, the vital being which produces power and action, and the physical being that acts. ଆମମାନେ ଏଇ କଥା ଗୁଡ଼ିକ ବୁଝିଛୁ। ଆମେ ଜାଣିଛୁ ଯେ ମୋ ଭିତରେ ଚିନ୍ତାଟେ ଉଦ୍ରେକ ହଉଛି, ମୁଁ ଭାବୁଛି ମୁଁ ବୋଧହୁଏ ଚିନ୍ତା, ମୋ ଭିତରେ ଇମୋସନ ଅଛି, ଗୋଟେ ଭାବ ଅଛି, ଭାବ ପ୍ରବଣତାଟା ମୋ ଭିତରୁ ଆସୁଛି, ଫିଲିଂ ଆସୁଛି। ମୁଁ ଭାବୁଛି ବୋଧହୁଏ ମୁଁ ସେ ଫିଲିଂ, ମୋ ଭିତରେ ପ୍ରାଣ ଅଛି, ସିଏ ଅନେକ ଶକ୍ତି ମାଧ୍ୟମରେ କାର୍ଯ୍ୟ କରୁଛି, ମୋର ଶରୀରଟି ଯିଏକି କାର୍ଯ୍ୟରେ ସହାୟତା କରୁଛି। ମୁଁ ଏପର୍ଯ୍ୟନ୍ତ ମୋର ବାସ୍ତବ ସତ୍ୟ ସେଇ ଚିନ୍ତା, ସେ ଅନୁଭବ, କାର୍ଯ୍ୟ ଏବଂ କାର୍ଯ୍ୟର ଯିଏ ସହାୟକ ତାକୁ ବୋଲି ଭାବି ଦେଇଛି। But these are only instrument.
ଏମାନେ କେବଳ ଯନ୍ତ୍ର, ଏମାନେ ଯନ୍ତ୍ରୀ ନୁହେଁ। ଯନ୍ତ୍ରୀ ହେଉଛି that conscious, ଯାହାକୁ ଆତ୍ମା ବା ଅନ୍ତରାତ୍ମା ବୋଲି କୁହାଯାଉଛି, ଯାହାକୁ ମା କହିଲେ ଯିଏ ହେଉଛି ଇମୋର୍ଟାଲ, ଯିଏ ହେଉଛି ଅମର। ଆମ ତା ସହିତ ଏକାତ୍ମତା ଯେହେତୁ ଘଟି ନାହିଁ, ଆମେ ବାହାର ଇନଷ୍ଟ୍ରୁମେଣ୍ଟ ମାନଙ୍କର ଯେତେବେଳେ ଧ୍ୱଂସ ଘଟୁଛି, ଆମକୁ ଲାଗୁଛି ମୋର ସବୁ କିଛି ସରିଗଲା, ବୋଧେ ମୋର ମୃତ୍ୟୁ ଘଟିଲା। କିନ୍ତୁ ଇନଷ୍ଟ୍ରୁମେଣ୍ଟ ମାନଙ୍କର ଧ୍ୱଂସ ମାନେ ଯନ୍ତ୍ରୀ ଯନ୍ତ୍ର ପରିବର୍ତ୍ତନ କରୁଛନ୍ତି। ଇଞ୍ଜିନିୟର ଯେତେବେଳେ ତାଙ୍କର ଅନୁଭବ କରନ୍ତି ଗୋଟିଏ ଇନଷ୍ଟ୍ରୁମେଣ୍ଟ ତାଙ୍କର ବାସ୍ତବରେ ଆଉ କାର୍ଯ୍ୟରେ ଆସୁନାହିଁ, ସେ ଇନଷ୍ଟ୍ରୁମେଣ୍ଟକୁ ଚେଞ୍ଜ କରନ୍ତି। ତ ସେ ଚେଞ୍ଜ କରିବାଟା କ'ଣ ଧ୍ୱଂସ କି? ବରଂ ଚେଞ୍ଜ ହବାଟା ଆହୁରି ଆନନ୍ଦର ବିଷୟ। ପୁରୁଣା ଯନ୍ତ୍ରକୁ ପରିବର୍ତ୍ତନ କରାଗଲା, ରିପ୍ଲେସ୍ କରାଗଲା, ଏଇଟା ଗୋଟେ ଆବଶ୍ୟକ ପଦକ୍ଷେପ। ପରମପ୍ରଭୁ ଶ୍ରୀ ଅରବିନ୍ଦ ଏଇ କଥାଟିକୁ ଅତି ଗଭୀର ଭାବରେ ମନ୍ତ୍ରମୟ ସାବିତ୍ରୀରେ ଆଲୋଚନା କରୁଛନ୍ତି। ଏ କଥାଟି ସିକ୍ରେଟ ନଲେଜରେ ଆକ୍ଚୁଆଲି ଅଛି। ଫାଷ୍ଟ ପେଜରେ ଆପଣ ସିକ୍ରେଟ ନଲେଜର ଫାଷ୍ଟ ପେଜରେ ଆପଣମାନେ ଦେଖିପାରିବେ। ପ୍ରଭୁ ଲେଖିଲେ, "This world is a beginning and a base where life and mind erect their structured dreams. An unborn power must build reality." ଯଥାର୍ଥ ବାସ୍ତବ ସତ୍ୟକୁ ଆମେ ପରବର୍ତ୍ତୀ ଲାଇନ ମାନଙ୍କରେ ଅନୁଭବ କରିବା। ପ୍ରଭୁ ଲେଖିଲେ, "A death bound littleness is not all we are. Immortal our forgotten vastness. Await discovery in our summit selves. Unmeasured breadth and depths of being are ours." ଆମେ ମାନେ କଣ ଭାବିଛୁ ନିଜକୁ? ଆମେ ଭାବୁଛୁ ମୃତ୍ୟୁର କବଳରେ ପଡ଼ିଥିବା, ମୃତ୍ୟୁର ଅଧୀନରେ ପଡ଼ିଥିବା ଏକ କ୍ଷୁଦ୍ର ନିରୀହ ସତ୍ତାଟାଏ ବୋଧହୁଏ ମୁଁ। ପ୍ରଭୁ କହୁଛନ୍ତି, ବାସ୍ତବ ସତ୍ୟ ତାହା ନୁହେଁ। ବାସ୍ତବ ସତ୍ୟ କଣ? Immortal our forgotten vastness. ଆମେ ହଉଛି ଇମୋର୍ଟାଲ, ଆମେ ହଉଛୁ ଏକ ବିଶାଳ ସତ୍ତା, କିନ୍ତୁ ଆମେ ତାକୁ ବିସ୍ମୃତ ହେଇଯାଇଛୁ। Await discovery in our summit self. Unmeasured breadth and depths of being are ours. ଆମର ପ୍ରକୃତରେ ଚେତନାର ଉର୍ଦ୍ଧ୍ୱତମ ଜଗତରେ ସେ ପ୍ରକୃତ ସତ୍ତା ଆବିଷ୍କୃତ ହେବା ପାଇଁ ଅପେକ୍ଷା କରିଛନ୍ତି। ଯୋଉ ଆମର ପ୍ରକୃତ ସତ୍ୟମୟ ସତ୍ତା ହଉଛି କଣ? ଅନମେଜର୍ଡ, ଯାହାକୁ ମାପି ହବ ନାହିଁ, ଅମାପ। ତାଙ୍କର ଗଭୀରତା, ତାଙ୍କର ବିଶାଳତା କେବେ ମାପି ହବ ନାହିଁ। ସେ ଗଭୀର ବିଶାଳ ଅମାପ ସତ୍ତାଟି ହଉଛି, ସେ ହଉଛି ଆମର ପ୍ରକୃତ ସତ୍ତା। Unmeasured breadth and depths of being are ours. କିନ୍ତୁ ଅମରତ୍ୱର ସତ୍ତା ହେବା ସତ୍ତ୍ୱେ ଆମ ଭିତରେ ଅଜ୍ଞାନତା କାରଣ ଯୋଗୁଁ ଗୋଟେ ଅନୁଭବ ଅଛି ଡେଥ୍ ବାଉଣ୍ଡ ଲିଟିଲନେସ୍। ଆମେ ଯେମିତି ମୃତ୍ୟୁର କବଳରେ ପଡ଼ିଥିବା ଏକ କ୍ଷୁଦ୍ର ଆତ୍ମା, କ୍ଷୁଦ୍ର ସତ୍ତା। ପ୍ରକୃତରେ ସେୟା ନୁହେଁ। ଆମେ ହଉଛୁ unmeasured breadth and depths of beings are ours. ଯେତେବେଳେ ସାବିତ୍ରୀଙ୍କର ସହିତ ମୃତ୍ୟୁର ଯେତେବେଳେ ଡିବେଟ୍ ହଉଛି, ମୃତ୍ୟୁ ତାର ବାସ୍ତବତା ସମ୍ପର୍କରେ ବହୁତ ପ୍ରମାଣ ଦେବା ପାଇଁ ଚେଷ୍ଟା କରୁଛି, ସାବିତ୍ରୀଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛି ଯେ ମୁଁ ହଉଛି ବାସ୍ତବ। କିନ୍ତୁ ସାବିତ୍ରୀ ସେଇ ଯୋଉ ମୃତ୍ୟୁର ଅଜ୍ଞାନତାପୂର୍ଣ୍ଣ ବାସ୍ତବତାର ଉର୍ଦ୍ଧ୍ୱକୁ ଯାଇ ପ୍ରକୃତ ବାସ୍ତବତାର ପରିଚୟ କରାଉଛନ୍ତି। ସେ କହିଲେ, "O death, thou speakest truth, but truth that slays. I answer to thee that saves." ମୃତ୍ୟୁ, ତୁମେ ନିଶ୍ଚିତ ଭାବରେ ଏକ ସତ୍ୟର ପରିଚୟ ପ୍ରଦାନ କରୁଛ, କିନ୍ତୁ ତୁମେ ଯୋଉ ସତ୍ୟ ସେଇ ଯିଏକି ଧ୍ୱଂସ କରେ। ପ୍ରତିନିଧି, ମୁଁ ସେଇ ସତ୍ୟ ବର୍ତ୍ତମାନ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଯାଉଛି, ଯୋଉ ସତ୍ୟ ସେଭ୍ କରେ ବା ନିସ୍ତାର। A traveler new discovery made up world, he made up nothingness his room. Night, a process of the eternal light. ଅନ୍ଧକାର ବୋଲି କହୁଛୁ, ଇଟର୍ନାଲ ଲାଇଟ୍ ବା ଆଲୋକ ଜନ୍ମ କରିବ। ପ୍ରକୃତିରେ ତାହା ଯଥାର୍ଥତା ନୁହେଁ। ଆମେ ଯାହାକୁ ମୃତ୍ୟୁ ବୋଲି ଭାବୁଛୁ, ସେ ମୃତ୍ୟୁ ହେଉଛି ଅମରତ୍ୱ ଦିଗରେ ଗୋଟେ ଆବଶ୍ୟକ। ଆମେମାନେ କିନ୍ତୁ ସେଇ ଶରୀର ସହିତ ଏତେ ଆଇଡେଣ୍ଟିଫାଏ, ଶରୀରର ବିଲୁପ୍ତ ହବା ହିଁ ମୃତ୍ୟୁ ଅଜ୍ଞାନତା କାରଣ ଯୋଗୁଁ ଆମେ ଭାବୁଛୁ, କିନ୍ତୁ ଆମେ ପ୍ରକୃତରେ କେବଳ ଶରୀର ନୁହେଁ। ପୁଣି ଶ୍ରୀଅରବିନ୍ଦ Yoga of King, the Yoga of Soul's Release ଚାପ୍ଟରରେ ସାବିତ୍ରୀର ଆଲୋଚନା, Appearance is not all. The form deceives, the person is a mask. Hid deep in man celestial powers can dwell. His fragile ship conveys through the sea of years, an incognito of the imperishable. A spirit that is a flame of God abides, a fairy portion of the wonderful, artist of his own beauty and delight, immortal in our mortal poverty. ଆମେ ଯେତେବେଳେ ନିଜକୁ ଶରୀର ବୋଲି ଭାବୁଛୁ, ଯୋଉ ବାହାର ବଡିଲି ଆପେରାନ୍ସ କୁ ସର୍ବସ୍ୱ ବୋଲି ଭାବି ଦଉଛୁ, ପ୍ରଭୁ କହୁଛନ୍ତି ଆମେ ପ୍ରକୃତରେ ସେ ବଡିଲି ଆପେରାନ୍ସ ନୁହଁ। ଆମର ଯୋଉ ଫର୍ମଟା ହଉଛି ସେଟା ହଉଛି କେବଳ ଗୋଟେ ମାସ୍କ। ସେ ମାସ୍କର ପଶ୍ଚାତରେ ଏକ ଅଦ୍ଭୁତ ଶକ୍ତି, ଅମର ଶକ୍ତି ରହିଛି, ଯୋଉ ଅମର ଶକ୍ତି ହଉଛି ଇମ୍ପେରିସେବଲ, ତାକୁ ପେରିସ୍ କରିହବ ନାହିଁ। ସେ ହଉଛି ଏମିତି ଏକ ଉଜ୍ଜଳମାନ ଅଗ୍ନିଶିଖା ଯାହା କେବେ ବି ଲିଭିବ ନାହିଁ। ସିଏ ହଉଛି ସେଇ ଅମରତ୍ୱ ସ୍ତରର ସେଇ ଶାଶ୍ୱତଙ୍କର ଅଂଶ, ଯାହା ମଧ୍ୟରେ ଶାଶ୍ୱତଙ୍କ ସୌନ୍ଦର୍ଯ୍ୟ ଏବଂ ଆନନ୍ଦ ଭରପୁର ହେଇକି ଅଛି ଏବଂ ସେ ଶାଶ୍ୱତଙ୍କ ସୌନ୍ଦର୍ଯ୍ୟ ଏବଂ ଆନନ୍ଦକୁ ହିଁ ପରିପ୍ରକାଶ କରିବା ପାଇଁ ଆସୁଛି। ଆମର ବାହାର ଅନୁଭବଟା ହଉଛି ଆମେ ଯେମିତି ମୃତ୍ୟୁର ଦାରିଦ୍ର୍ୟ ମଧ୍ୟରେ ବଞ୍ଚିଛୁ, କିନ୍ତୁ ପ୍ରକୃତିରେ ତାହା ନୁହଁ। ମୃତ୍ୟୁର ବାହାର ରୂପ ମଧ୍ୟରେ ଅମରତ୍ୱର ବୀଜ ପ୍ରକୃତିରେ ଲୁକାୟିତ ହେଇକି ଅଛି, ଯାହାକୁ ପ୍ରଭୁ କହିଲେ immortal in our mortal poverty. ଆମେ ପ୍ରକୃତିରେ ଅମର, କିନ୍ତୁ ମରଣଶୀଳ ଛଦ୍ମବେଶ ଧାରଣ କରି ଆମେମାନେ ଅଛୁ। ସାଧନାର ପ୍ରକୃତ ଲକ୍ଷ୍ୟ ଏହା ହେବା ଉଚିତ, ଆମେ ବାହାର ଯୋଉ ବଡିଲି ଆପେରାନ୍ସରୁ ନିଜର ଯୋଉ ଏକାତ୍ମତାକୁ ହଟେଇ ଆମେ ଯଥାର୍ଥ ଆତ୍ମା ସହିତ ଆମକୁ ଆଇଡେଣ୍ଟିଫାଏ ହେବାକୁ ପଡ଼ିବ। ଯେତେବେଳେ କୌଣସି ଏକ ନିଜ ଅତି ଅନ୍ତରର ବ୍ୟକ୍ତିତ୍ୱ ମାନଙ୍କର ମୃତ୍ୟୁ ଘଟେ, ଆମେମାନେ ସବୁବେଳେ ବହୁତ ଦୁଃଖ ଅନୁଭବ କରୁ। କାହାର ପତ୍ନୀର ମୃତ୍ୟୁ ଘଟିଲା ତ କାହାର ସ୍ୱାମୀଙ୍କର ମୃତ୍ୟୁ ଘଟିବା ସମୟରେ ବହୁତ କଷ୍ଟ ଅନୁଭବ କରିବେ। ସେମାନେ କେମିତି ବିଳାପ କରନ୍ତି ଆପଣମାନେ ସମସ୍ତେ ଅନୁଭବ କରିଥିବେ। ଆଶ୍ରମରେ ମଧ୍ୟ ଅନେକ ଘଟଣା ଏମିତି ଘଟିଛି। ଆଶ୍ରମରେ ଥିବା ସମୟରେ କୌଣସି ସାଧକଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଥିବା ସମୟରେ ତାଙ୍କ ପାଖକୁ ଚିଠି ଆସିଥିଲା। ଜଣେ ସାଧିକାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ସମୟରେ ମଧ୍ୟ ତାଙ୍କ ପାଖକୁ ଟେଲିଗ୍ରାମ ଆସିଥିଲା ଏବଂ ସେମାନଙ୍କୁ ଅତି ଚମତ୍କାର ଭାବରେ ପରମପ୍ରଭୁଙ୍କ ତରଫରୁ ବହୁତ ଏକ ସୁନ୍ଦର ଲେଟର ମାଧ୍ୟମରେ ଆନ୍ସର ଦିଆଯାଇଥିଲା ଯେ ତୁମେ ଯାହାକୁ ମୃତ୍ୟୁ ବୋଲି ଭାବୁଛ ସେଇଟା ପ୍ରକୃତିର ମୃତ୍ୟୁ ନୁହେଁ, ସେଇଟା ହଉଛି ଆତ୍ମାର କେବଳ ଦେହତ୍ୟାଗ। ଆତ୍ମା କେବଳ ତାର ବସ୍ତ୍ରକୁ ପରିତ୍ୟାଗ କରିଛି। ସେଥିପାଇଁ ତୁମର ଯାହା ସହିତ ସମ୍ପର୍କ ଥିଲା ସିଏ ହଉଛି ଏକ ଅମର ଆତ୍ମା। ବର୍ତ୍ତମାନ ସେ ଆତ୍ମାକୁ ତୁମେ ଯଦି ଅନୁଭବ କରିବ ତାହେଲେ ତୁମେ ଦୁଃଖରୁ ମୁକ୍ତ ହେଇପାରିବ। କେବେ ବି ଯାହାର ମୃତ୍ୟୁ ଘଟିଲା ଅତି ନିଜ ଲୋକର, ତା ପାଇଁ ଦୁଃଖ ସେତିକିବେଳେ ଆସିବ ଯେତେବେଳେ ସେ ନିଜ ଲୋକଟିକୁ ତୁମେ କେବଳ ଶରୀର ଦ୍ୱାରା ସୀମିତ କରିକି ରଖୁଥିବ। ତାର ଶରୀରର ପଶ୍ଚାତରେ ତାଙ୍କର ସେଇ ଗଭୀର ସତ୍ତାକୁ ଯଦି ତୁମେ ଅନୁଭବ କରିବା ପାଇଁ ଚେଷ୍ଟା କଲ ତାହେଲେ ଦୁଃଖରୁ ମୁକ୍ତ ହେଇପାରିବ। ତ ପ୍ରଭୁ କହୁଛନ୍ତି there is nothing to grieve about as death means only passing over to the another country. ଏଠି ପ୍ରଭୁ କହୁଛନ୍ତି ଯେ ଦୁଃଖ କରିବାର କିଛି ବି କାରଣ ନାହିଁ। ତୁମେ ଯାହାକୁ ମୃତ୍ୟୁ ବୋଲି ଭାବୁଛ ଏହା କେବଳ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯାତ୍ରା, ଏବଂ ଯୋଉ ଦେଶକୁ ମୃତ୍ୟୁ ପରେ ଜଣେ ଯାତ୍ରା କରେ, ଶ୍ରୀଅରବିନ୍ଦ କହୁଛନ୍ତି ତୁମେ ନିଦ୍ରା ଥିବା ସମୟରେ ଏଇ ଶରୀରରେ ଥାଇ ମଧ୍ୟ ସେ ଦେଶକୁ ଅନେକ ଥର ଯାଇଥାଅ। ତାମାନେ ରାତିରେ ଶୋଇବା ସମୟରେ ବାହାର ଯୋଉ ବାହ୍ୟ ଅଜ୍ଞାନତା କାରଣ ଯୋଗୁଁ ଆମେ ଯାହାକୁ ମୃତ୍ୟୁ ବୋଲି ଭାବୁଛୁ, ରାତିରେ ଶୋଇବା ସମୟରେ ଅନେକ ଥର ସେହିପରି ମୃତ୍ୟୁ ଆମର ଘଟୁଛି। କାହିଁ ଆମେ ତ କାହିଁ ଦୁଃଖୀ ହଉନାହୁଁ, ଆମେ ତ କାହିଁ କାନ୍ଦୁନାହୁଁ। To which you probably go very often when you are asleep. ତୁମେ ଯୋଉ ସମୟରେ ଶୋଇପଡ଼ିଥାଅ ତୁମେ ସେଇ ଦେଶକୁ ଅନେକ ଥର ଯାତ୍ରା କରିଥାଅ ଯୋଉ ଦେଶକୁ ତୁମେ ମୃତ୍ୟୁ ପରେ ଯାଅ। That is, so long as one has attachment, one ought to look at it like that. But all attachment to past ties should be overcome.
ଦୁଃଖ କାହିଁକି ଘଟେ? ଜଣେ ଯେତେବେଳେ ଆତ୍ମାଟି ଶରୀର ତ୍ୟାଗ କରୁଛି, ଯଦି ସେ ଆତ୍ମାଟି ବା ଯେ ଶରୀରଟି ଆମର ସହିତ ଅତି ଘନିଷ୍ଠ, ଆମମାନଙ୍କୁ ଦୁଃଖ କାହିଁକି ଲାଗେ? ଶ୍ରୀଅରବିନ୍ଦ କହୁଛନ୍ତି, ଡ୍ୟୁ ଟୁ ଆଟାଚମେଣ୍ଟ। ତୁମର ସେଇ ଶରୀର ସହିତ ଯୋଉ ଆସକ୍ତିର ଗୋଟେ ସମ୍ପର୍କ ରହିଯାଇଥାଏ, ସେ ଆସକ୍ତି କାରଣ ଯୋଗୁଁ ତୁମେ ଶରୀର ସର୍ବସ୍ୱ ଅନୁଭବ ଭିତରେ ବଞ୍ଚିଥାଅ ଏବଂ ଯେତେବେଳେ ସେ ଶରୀରଟି ତୁମର ଇନ୍ଦ୍ରିୟର ଅଗୋଚରକୁ ପଳାଏ, ତୁମକୁ ଲାଗେ ବୋଧହୁଏ ସିଏ କୁଆଡେ ଚାଲିଗଲା ଏବଂ ତୁମ ଭିତରେ ଅଦ୍ଭୁତ ପ୍ରକାର କଷ୍ଟ, ଦୁଃଖ ସୃଷ୍ଟି ହୁଏ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଯୋଉ ଟାଏ ବା ଏଇ ଯୋଉ ଆସକ୍ତିଟି ଅତୀତ ଜୀବନ ସହିତ ତୁମକୁ ବାନ୍ଧି ରଖେ। ସାଧନା ଜୀବନ ହଉଛି ଅତୀତର ବନ୍ଧନକୁ ଭାଙ୍ଗିକି ଭବିଷ୍ୟତ ଦିଗରେ ଲମ୍ଫ ପ୍ରଦାନ କରିବା। ମାଙ୍କର ସୁନ୍ଦର ବାଣୀ, ଆପଣମାନେ ନ୍ୟୁ ଇୟର ବାଣୀ ଆକ୍ଚୁଆଲି ଆପଣମାନେ ଶୁଣିଥିବେ, "Keeping the past far behind us, let us run towards a luminous future." ଆମେ ଯାହାକୁ ମୃତ୍ୟୁ ବୋଲି ଭାବୁଛୁ, ଶରୀର ସର୍ବସ୍ୱ ଜୀବନଟିଏ ଭାବୁଛୁ, ତାହା ହେଉଛି ଅତୀତର ସତ୍ୟ। ଅତୀତର ସେଇ ସତ୍ୟକୁ ପଛରେ ପକେଇ ଆମକୁ ଆଲୋକମୟ ଭବିଷ୍ୟତ ଦିଗରେ ଲମ୍ଫ ପ୍ରଦାନ କରିବାର ଅଛି, ଧାବମାନ ହବାର ଅଛି। ତ ପ୍ରଭୁ ଏଠି ବି କହୁଛନ୍ତି, ଆମକୁ ସେଇ ଆଟାଚମେଣ୍ଟ, ଯୋଉ ଆଟାଚମେଣ୍ଟ, ଯୋଉ ଆସକ୍ତି ଆମକୁ ଶରୀର ମଧ୍ୟରେ ବନ୍ଧନରେ ପକେଇକି ରଖେ, ତାକୁ ଓଭରକମ୍ କରିବାଟା ହେଉଛି ଆମର ଆବଶ୍ୟକ। ତାପରେ ପୁଣି ପରମପ୍ରଭୁ କହିଲେ, "Of course, that is the real fact. Death is only a shedding of the body." ଏଇଟା ହଉଛି ବାସ୍ତବ ସତ୍ୟ। ତୁମେ ଯାହାକୁ ମୃତ୍ୟୁ ବୋଲି ଭାବୁଛ, ସେ ମୃତ୍ୟୁ ହଉଛି ଆତ୍ମା କେବଳ ଶରୀରକୁ ତ୍ୟାଗ କରେ, not a cessation of the personal existence. ତୁମେ ଭାବ ଯେପରିକି ତୁମର ଅସ୍ତିତ୍ୱ ହିଁ ଧ୍ୱଂସ ହେଇଗଲା। ଶ୍ରୀଅରବିନ୍ଦ କହୁଛନ୍ତି, ତାହା ବାସ୍ତବ ସତ୍ୟ ନୁହେଁ। ଅସ୍ତିତ୍ୱର ଧ୍ୱଂସ କେବେ ବି ଘଟେ ନାହିଁ। କେବଳ ଶରୀର ତାକୁ ପରିବର୍ତ୍ତନ କରେ, ଆତ୍ମା ତାକୁ ତ୍ୟାଗ କରେ, ତ୍ୟାଗ କରିକି ଭିନ୍ନ ଏକ ଶରୀର ଗ୍ରହଣ କରେ। ଅତି ଚମତ୍କାର ଭାବେ ପ୍ରଭୁ କହୁଛନ୍ତି, "A man is not dead because he goes into another country." ମଣିଷ ମୃତ୍ୟୁ, ଏକ୍ଜିଷ୍ଟାନ୍ସ ନଷ୍ଟ ହେଇଗଲା ବୋଲି କେମିତି ଭାବିବ? ସେ ତ କେବଳ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯାଇଛି। ଯେତେବେଳେ ସେ ଗୋଟିଏ ଦେଶରୁ ଆଉ ଦେଶକୁ ଯିବ, ସେ ଦେଶ ସହିତ ଯାହା ଯୋଉ ବସ୍ତ୍ର ଆବଶ୍ୟକ, ସେଇ ବସ୍ତ୍ରକୁ ପରିଧାନ ସେ କରିବ। ଉଦାହରଣ ସ୍ୱରୂପ, ଆପଣମାନେ ଯୋଉ ଅପା ଭାଇମାନେ ଦିଲ୍ଲୀରୁ ନୈନିତାଲ ଯାତ୍ରା କରିଥିବେ ମେ କିମ୍ବା ଜୁନ ମାସରେ, ସେ ଅନୁଭବ ତାଙ୍କର ଥିବ। ଆପଣ ନୈନିତାଲରୁ ଦିଲ୍ଲୀକୁ ଫେରିବେ, ଆପଣ ଦେଖିବେ ଯୋଉ ସମୟରେ ନୈନିତାଲରୁ ଆପଣଙ୍କର, ସପୋଜ ଆପଣ ଗୋଟେ କାରରେ ଫେରୁଛନ୍ତି, ଯୋଉ ସ୍ଥାନରୁ ଆପଣଙ୍କର ଯାତ୍ରା ଆରମ୍ଭ ହବ, ସେ ଜାଗାର ଟେମ୍ପରେଚର 20 ଡିଗ୍ରୀ କିମ୍ବା 15 ଡିଗ୍ରୀ ଥିବ। ତ ନିଶ୍ଚିତ ଭାବରେ ଆପଣ ଗ୍ଲୋଭ୍ସ ପିନ୍ଧିଥିବେ, କ୍ୟାପ୍ ପିନ୍ଧିଥିବେ, ସକ୍ସ ପିନ୍ଧିଥିବେ, ସ୍ୱେଟର ପିନ୍ଧିଥିବେ କିମ୍ବା ଜ୍ୟାକେଟ ପିନ୍ଧିଥିବେ। ଧୀରେ ଧୀରେ ଯେତେବେଳେ ଆପଣ ଯାତ୍ରାଟି ଆରମ୍ଭ ହବ, ଆପଣ ଆସିକି ସେ ପାହାଡ଼ର ପାଦ ଦେଶରେ ଯୋଉ କାଠଗୋଦାମ ଷ୍ଟେସନ ଅଛି, ଆପଣ ସେଠି ପହଞ୍ଚିବେ। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱେଟରଟା ଖୋଲିବାକୁ ପଡିବ, ଆପଣଙ୍କର ସେ ଯୋଉ କ୍ୟାପଟିକୁ, ୱାର୍ମ କ୍ୟାପଟିକୁ ଖୋଲିବାକୁ ପଡିବ। ଧୀରେ ଧୀରେ ଆପଣଙ୍କର ଗାଡିର ଗତି ଦିଲ୍ଲୀ ଦିଗରେ ଯାତ୍ରା କରିବ ଜୁନ ମାସରେ, ସେ ଜାଗାରେ ଟେମ୍ପରେଚର ମୋର ଦ୍ୟାନ୍ 45 ଡିଗ୍ରୀ। ସେ ଜାଗାରେ ଆପଣ କଣ ଆଶା କରୁଛନ୍ତି ଯେ ଆପଣ ଯୋଉ ବସ୍ତ୍ର ଗୁଡ଼ିକ ନୈନିତାଲର ପାହାଡ଼ ଉପରେ ପିନ୍ଧିଥିଲେ କିଛି ଘଣ୍ଟା ପୂର୍ବରୁ, ତାକୁ ଆପଣ ସେମିତି ଧାରଣ କରିକି ରହିପାରିବେ? କେବେ ବି ନୁହଁ। ଆପଣଙ୍କୁ ଇମିଡିଏଟଲି ବସ୍ତ୍ରକୁ ପରିବର୍ତ୍ତନ କରିବାକୁ ପଡିବ, ସମର କ୍ଲଥ ଗ୍ରହଣ କରିବାକୁ ପଡିବ। ଆପଣ ସେଠି ଶୀତ ବସ୍ତ୍ର ପିନ୍ଧିଥିଲେ, ଧୀରେ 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 ଆପଣ ତାକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ। ଏଠି ପରମପ୍ରଭୁ ସେ କଥା କହୁଛନ୍ତି, ଯେତେବେଳେ ଜଣେ କଣ୍ଟ୍ରି ଚେଞ୍ଜ କରୁଛି, ଯେତେବେଳେ ଜଣେ ଦେଶ ପରିବର୍ତ୍ତନ କରୁଛି, ଦେଶରେ ସେ ପୂର୍ବରୁ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଦେଶକୁ ଗଲା, ଉଭୟ ଦେଶ ମଧ୍ୟରେ ଜଳବାୟୁ ମଧ୍ୟରେ, ତାର ତାପମାତ୍ରା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ସେ ପାର୍ଥକ୍ୟକୁ ବେସ୍ କରି ସିଏ ତାର ବସ୍ତ୍ର ପରିବର୍ତ୍ତନ କରିବା ବାଧ୍ୟ। ତ ଶ୍ରୀଅରବିନ୍ଦ କହିଲେ, "A man is not dead because he goes into another country and changes his clothes to suit the climate." ଯେତେବେଳେ ସିଏ ଭିନ୍ନ ଏକ ଦେଶକୁ ଯାଉଛି, ସେଇ ଦେଶକୁ ସୁଟ୍ କରୁଥିବା, ସେଇ ଦେଶର କ୍ଲାଇମେଟକୁ ସୁଟ୍ କରୁଥିବା ବସ୍ତ୍ରଟିକୁ କେବଳ ସେ ପରିବର୍ତ୍ତନ କରୁଛି। କେବଳ ବସ୍ତ୍ର ପରିବର୍ତ୍ତନକୁ ଆମେ ଏତେ ଅଦ୍ଭୁତ ପ୍ରକାର ତାକୁ ଭାବୁ, ଯେମିତି ସବୁ କିଛି ନଷ୍ଟ ହେଇଗଲା। କେତେ ଯେ ମାନେ ଜ୍ଞାତି କୁଟୁମ୍ବଙ୍କର ଯେତେବେଳେ ଶରୀର ତ୍ୟାଗ ଘଟେ, ସେ ସମୟରେ ଆମେ କେତେ ଅଦ୍ଭୁତ ପ୍ରକାର ବିଳାପ କରିବା ତାର ଅନୁଭବ ଆମ ଭିତରେ ଆସିଥିବ। ଲୋକମାନେ ମୁଣ୍ଡ ବାଡେଇ ବାଡେଇକି କାନ୍ଦନ୍ତି, କେତେ କଣ ଅଦ୍ଭୁତ ପ୍ରକାର ହୁଏ। କିନ୍ତୁ ଆମର ପରମ୍ପରା ଏକ ଗଭୀର ସତ୍ୟକୁ ସବୁବେଳେ ଆମକୁ ପଥ ନିର୍ଦ୍ଦେଶ କରେ। ଆମେ ସେ କଥାଟିକୁ ଆଲୋଚନାକୁ ପୂର୍ବରୁ ଯିବା। ଆମେ ଗୋଟେ ରୂପକଳ୍ପ ହିସାବରେ ଆପଣମାନେ ସମସ୍ତେ ଜାଣିଥିବେ, ସନ୍ଥ ତୁଳସୀଙ୍କର ବିବାହ ସହିତ ଏତେ ଆଟାଚ ହେଇଯାଇଥିଲେ, ଏପରିକି ଗୋଟିଏ ମୁହୂର୍ତ୍ତ ବି ତାଙ୍କ ନଜରରୁ ତାଙ୍କୁ ହଟଉନଥିଲେ, କୁଆଡ଼େ ବି ଛାଡୁନଥିଲେ। ତ ତାଙ୍କର ଅନୁପସ୍ଥିତିରେ ତାଙ୍କର ଶ୍ୱଶୁର ଘର ଲୋକ ଆସିକି ତାଙ୍କର ପତ୍ନୀକୁ କୌଣସି କାରଣ ଯୋଗୁଁ ନେଇଥିଲେ। ଯେତେବେଳେ ସେ ଫେରିକି ଆସିକି ତାଙ୍କ ପତ୍ନୀକୁ ପାଇଲେ ନାହିଁ, ସେହି ମୁହୂର୍ତ୍ତରେ ହିଁ ତାଙ୍କର ଶ୍ୱଶୁର ଘରକୁ ସିଏ ଚାଲି ଚାଲି ଗଲେ ଏବଂ କବାଟ ଆଘାତ କଲେ। ଯେତେବେଳେ ପତ୍ନୀକୁ ଡାକିଲେ, ପତ୍ନୀ କବାଟ ସେପଟେ ରହିକି ପଚାରିଲେ, ତୁମେ କିଏ? ତ ତୁଳସୀ ଦାସ ନିଜର ପରିଚୟ ଦଉଛନ୍ତି ଯେ ମୁଁ ତୁମର ସ୍ୱାମୀ, ଶୀଘ୍ର କବାଟ ଖୋଲ, ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି। ତ ତାଙ୍କ ପତ୍ନୀଙ୍କ ଭିତରେ ଏକ ଅଦ୍ଭୁତ ଅନୁଭବ ଆସିଲା। ହୁଏତ ଭଗବତ ପ୍ରେରଣାରୁ ଏ ଅନୁଭବଟି ଆସିଥାଇପାରେ। ସେ ଏକ ସୁନ୍ଦର ଦିବ୍ୟ ବାଣୀ ତାଙ୍କୁ କହିଲେ ଯେ ଏଇ ମରଣଶୀଳ ରକ୍ତ ମାଂସରେ ଗଢା ଶରୀର ସହିତ ତୁମେ ଏତେ ଆସକ୍ତ, ଯଦି ସେତିକି ପରିମାଣର ଆସକ୍ତି ତୁମେ ଭଗବାନଙ୍କ ସହିତ ପ୍ରତିଷ୍ଠା କରିପାରନ୍ତ, ତ ଏଇ ମୁହୂର୍ତ୍ତରେ ହିଁ ତୁମେ ଭଗବାନଙ୍କୁ ପାଇଯିବ। ତ ଆପଣମାନେ ଶୁଣିଥିବେ, ତାହା ହିଁ ଥିଲା ସନ୍ତ ତୁଳସୀଙ୍କ ପାଇଁ ଏକ ଦିବ୍ୟ ବାଣୀ, ଯାହାକି ତାଙ୍କ ଜୀବନକୁ ପରିବର୍ତ୍ତନ କରିଥିଲା। ସେ ସେହି ମୁହୂର୍ତ୍ତରୁ ଆଉ ପଛକୁ ଫେରିଲେ ନାହିଁ, ସିଧାସଳଖ ଭଗବତ ଅଭିମୁଖୀ ଯାତ୍ରାରେ ଆଗକୁ ଆଗକୁ ଗଲେ। ଯାହା ଶାସ୍ତ୍ର କହେ, ପରବର୍ତ୍ତୀ ସମୟରେ ତାଙ୍କର ପତ୍ନୀ ମଧ୍ୟ ତାଙ୍କୁ ଫଲୋ କରିଥିଲେ। ତ ଡାକି ଡାକି ଯାଉଛନ୍ତି, ସିଏ ଭଗବତ ପ୍ରେମ ଯାଇଛନ୍ତି, ତାଙ୍କର ପାର୍ଥିବ ପତ୍ନୀଙ୍କର ଡାକ ଆଉ ତାଙ୍କୁ ଶୁଭୁ ନାହିଁ, ସିଏ ସେଇ ଙ୍କର ସହିତ ଲୀନ ହୋଇଯାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଇଟା ହିଁ ଜୀବନର ବାସ୍ତବ ସତ୍ୟ। ଆମେମାନେ ଆମର ନିଜ ଲୋକ, ବ୍ୟକ୍ତିଗତ ଭାବେ ଆମ ନିଜ ସହିତର ଯେ ରକ୍ତ ମାଂସରେ ଆମେ ଏତେ ଆଇଡେଣ୍ଟିଫାଏ, ତା ପଶ୍ଚାତର ବାସ୍ତବ ସତ୍ୟର ଅନୁଭବ ଆମଠୁ ଲୁକାୟିତ ହେଇଯାଉଛି। ଆମ ପ୍ରକୃତରେ ତାର ଉର୍ଦ୍ଧ୍ୱକୁ ଯାଇକି ଚିନ୍ତା କରିବାକୁ ପଡିବ। ଯେତେବେଳେ ସେଇ ଉର୍ଦ୍ଧ୍ୱତମ ଚେତନାକୁ ଆମେ ଅନୁଭବ କରିବା, ନିଶ୍ଚିତ ଭାବରେ ଯଦି କାହାର ଶରୀର ତ୍ୟାଗ ଘଟୁଛି, ଆମେ କେବେ ବି ଭାଙ୍ଗି ପଡିବା ନାହିଁ, କେବେ ବି ବିଳାପ କରିବା ନାହିଁ। ବରଂ ମା ଆମ ପାଇଁ କହୁଛନ୍ତି, ତୁମେ ସେ ସମୟରେ ସେ ବ୍ୟକ୍ତି ପାଇଁ ପ୍ରାର୍ଥନା କରିପାର। ଯଦି ତୁମେ ସେ ବ୍ୟକ୍ତି ପାଇଁ ଦୁଃଖ କରିବ, ତାର ଯୋଉ ବସ୍ତ୍ର ପରିବର୍ତ୍ତନ ଏବଂ ନୂତନ ଦେଶ ଦିଗରେ, ନୂତନ ରାଜ୍ୟ ଦିଗରେ ଯୋଉ ଗତିଟି ବାଧାପ୍ରାପ୍ତ ହବ। ତ ଆମେ ଆମର ଯିଏ ଅତି ପ୍ରିୟ, ସେଇ ପ୍ରିୟ ବ୍ୟକ୍ତିଙ୍କର ଅଗ୍ରଗତି ଦିଗରେ ଯୋଉ ଗତିଟାକୁ ଆମେ ସହାୟତା କରିବା କଥା। ଆମେ ଅତି କମରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ସହାୟତା କେମିତି ହବ? ଯଦି ଆମେ ସଦିଚ୍ଛା ସମ୍ପନ୍ନ ହୋଇ ଆନନ୍ଦର ସହିତ ଦୁଃଖ ନ କରି ସେ ବ୍ୟକ୍ତି ପାଇଁ ଆମେ ପ୍ରାର୍ଥନା କରିବା, ତାର ଆତ୍ମାର ଗତିରେ ସହାୟତା ମିଳିବ। କିନ୍ତୁ ଆମେ ଠିକ ବିପରୀତ କରୁ। ଆମେ ଯୋଉ ଭାଙ୍ଗି ପଡୁ ଦୁଃଖରେ, ସେ ସମୟରେ ତାର ଆତ୍ମାର ଗତି ବାଧାପ୍ରାପ୍ତ ହୁଏ। ଆମେ କେବେ ବି ସେ ଭୁଲ କରିବା ଉଚିତ ନୁହଁ। ସେମ୍ କଥାଟି ପରମ ପ୍ରଭୁ ଶ୍ରୀଅରବିନ୍ଦ ମଧ୍ୟ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଭୁ କହିଲେ, "What should we do to make the soul happy so that it reincarnate in good condition, for example, in a spiritual environment?" ଯଦି ଗୋଟେ ଆତ୍ମା ଶରୀର ତ୍ୟାଗ କରୁଛି, ତାହେଲେ ଆମେ କଣ କଲେ ସେ ଆତ୍ମାଟି ଆନନ୍ଦିତ ଅବସ୍ଥାରେ ପରବର୍ତ୍ତୀ ଶରୀର ଗ୍ରହଣ କରିବା ପାଇଁ ସହଜ ଉପାୟଟି ମାନେ ପାଇପାରିବ ବା ଅତି କମରେ ଏକ ଆଧ୍ୟାତ୍ମିକ ପରିବେଶ ସିଏ ମିଳିପାରିବ, ଯାହା ମାଧ୍ୟମରେ ତାର ପରବର୍ତ୍ତୀ ଗତିଟି ସୁଗମ ହବ? ଶ୍ରୀଅରବିନ୍ଦ କହିଲେ, ପ୍ରଥମ କଣ୍ଡିସନ ହଉଛି have no sorrow, ଅତି କମରେ ଦୁଃଖରୁ ନିଜକୁ ମୁକ୍ତ କର, and remain peaceful and quiet, ଶାନ୍ତ ଏବଂ ନୀରବ ଅବସ୍ଥାକୁ ଯାଅ, while keeping an affectionate remembrance the one who has departed. ଯିଏ ଶରୀର ଛାଡ଼ିକି ଚାଲି ଯାଇଛି, ତାକୁ ଆଫେକ୍ସନେଟ୍, ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ତାକୁ ଟିକେ କେବଳ ସ୍ମରଣ କର। ତା ପ୍ରତି ଆଫେକ୍ସନେଟ୍ ଫିଲିଂ କରିକି ତାକୁ କେବଳ ସ୍ମରଣ କର। ଧୀରେ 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 ତାର ଅଗ୍ରଗତି ହବ, ତାର ପରବର୍ତ୍ତୀ ଯାତ୍ରାଟି ସୁଗମ ହୋଇ ଉଠିବ। କିନ୍ତୁ ଆମେ ଠିକ ବିପରୀତ କରୁ। ଆମେ ଦୁଃଖୀ ହେଇପଡୁ, ଆମେ ଅଶାନ୍ତ ହେଇପଡୁ, ଆମେ ସାଙ୍ଗେ ସାଙ୍ଗେ କୋଳାହଳ କରିବା ପାଇଁ ଆରମ୍ଭ କରୁ ଏବଂ ସେଇ ବ୍ୟକ୍ତି ପ୍ରତି ଆଉ ଆଫେକ୍ସନ ଆମର କଣ ଆସିବ? ଆମେ ତ ମ୍ରିୟମାଣ ଅବସ୍ଥାରେ ଥିବା। ସେ ଅବସ୍ଥାରେ ତାର ଆତ୍ମାର ଗତି ବହୁତ ବାଧାପ୍ରାପ୍ତ ହୁଏ। ଏଇ କଥାଟି ଆମେମାନେ ଯେତେ ଆଲୋଚନା କଲେ ବି ବାସ୍ତବ ସତ୍ୟ ଦୃଷ୍ଟିକୋଣ ଦେଖିଲେ ଆକୁ ବାସ୍ତବରେ ଅଭ୍ୟାସ କରିବା ବହୁତ କଷ୍ଟ। କିନ୍ତୁ ଏହାର ଉପାୟ ହିସାବରେ ମା କହୁଛନ୍ତି, ଯଦି ରେଗୁଲାର ସେଲ୍ଫ ଅଫରିଂ ମାଧ୍ୟମରେ ତୁମେ ଯେଉଁ ସମୟରେ ତୁମେ ଅନ୍ତରାତ୍ମାକୁ ରିଏଲାଇଜ କରିବ, ଅନ୍ତରାତ୍ମାର ରିଏଲାଇଜେସନ ସାଙ୍ଗରେ ତୁମର ଏ ଅନୁଭବ ବାସ୍ତବ ହେଇଯିବ ଯେ ତୁମେ ଏକ ମରଣଶୀଳ ଆତ୍ମା ନୁହେଁ, ତୁମେ ଅନନ୍ତ ଯୁଗରୁ ରହିଛ ଏବଂ ଅନନ୍ତ ଅସୀମ ଯୁଗ ପର୍ଯ୍ୟନ୍ତ ମଧ୍ୟ ତୁମର ସ୍ଥିତି ଅଛି। ତୁମର ସ୍ଥିତି ଭଙ୍ଗୁର ନୁହେଁ, ତୁମର ସ୍ଥିତି କ୍ଷଣସ୍ଥାୟୀ ନୁହେଁ, ଏଇ ଅନୁଭବ ଆସିବ। ଯେତେବେଳେ ଏଇ ଅନୁଭବଟି ଆସିଲା, ତ ଏଇ ମୃତ୍ୟୁଜନିତ ଭୟରୁ ସ୍ୱାଭାବିକ ଭାବରେ ଆମର ମୁକ୍ତି ଘଟିବ ଏବଂ ଆମର ନିଜ ଜ୍ଞାତି କୁଟୁମ୍ବଙ୍କର ଯେତେବେଳେ ଶରୀର ତ୍ୟାଗ ଘଟୁଛି, ଆତ୍ମାଟି ଶରୀରକୁ ତ୍ୟାଗ କରୁଛି, ଆମେ ମଧ୍ୟ ଦୁଃଖୀ ହେବା ନାହିଁ, ବରଂ ପ୍ରାର୍ଥନା ମାଧ୍ୟମରେ, ଆଫେକ୍ସନେଟ୍ ରିମେମ୍ବରାନ୍ସ ମାଧ୍ୟମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିପାରିବା, ଯେଉଁ ଆଧ୍ୟାତ୍ମିକ ବାତାବରଣରେ ସେ ବ୍ୟକ୍ତିର ଆତ୍ମା ଘଟିବ। ତାପରେ ଶେଷରେ ଆମେ ଆଉ ଏକ ଗଭୀର ସତ୍ୟକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଯାହାକୁ ଆମେ ମୃତ୍ୟୁ ଏବଂ ଜୀବନ ବୋଲି କହୁଛୁ, ଯାହା ପରମ ପ୍ରଭୁଙ୍କର ଭାଷାରେ ମୃତ୍ୟୁ ଏବଂ ଜୀବନ, ପ୍ରଭୁ କହିଲେ ଦୁଇଟି ମିଷ୍ଟ୍ରି ଅଛି ଜଗତରେ, ଦିଟା ମିଷ୍ଟ୍ରି ଅଛି, ଗୋଟିଏ ହେଉଛି ବର୍ଥ, ଆଉ ଗୋଟେ ହେଉଛି ଡେଥ୍। ଯୋଉ ଜୀବନ ଏବଂ ମୃତ୍ୟୁ ନାମକ ଦୁଇଟି ମିଷ୍ଟ୍ରି ଜଗତରେ ଅଛି, ବାସ୍ତବରେ ସେଟା କଣ? ପ୍ରକୃତରେ ସେ ମୃତ୍ୟୁ କାହାକୁ କୁହାଯାଏ, କାହାକୁ ଜୀବନ କୁହାଯାଏ? ମହାଭାରତର ସନତ ସୁଜାତରେ ଏକ ସୁନ୍ଦର ଗଭୀର ଆଲୋଚନାଟିଏ ରହିଛି। ଯେତେବେଳେ ଧୃତରାଷ୍ଟ୍ର ଦେଖୁଛନ୍ତି ତାଙ୍କର ଜ୍ଞାତି କୁଟୁମ୍ବଙ୍କର ଦେହତ୍ୟାଗ, ତାଙ୍କର ବାହ୍ୟ ଯାହାକୁ ଅଜ୍ଞାନତା କାରଣ ଯୋଗୁଁ ଆମେ ମୃତ୍ୟୁ କହୁଛୁ, ସେ ଧୃତରାଷ୍ଟ୍ରଙ୍କ ଭିତରେ ଏକ ଗଭୀର ଦୁଃଖର ଭାବ ସୃଷ୍ଟି ହେଉଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଏକ ଦ୍ୱନ୍ଦ୍ୱାତ୍ମକ ଅବସ୍ଥାକୁ ଯାଇ ଆକୁଳ ଚିତ୍କାର କରି ସଞ୍ଜୟଙ୍କୁ ପଚାରୁଛନ୍ତି, ସଞ୍ଜୟ, ଦୟାକରି ମୋତେ ଟିକେ କୁହ, ଏ ମୃତ୍ୟୁ କଣ ଏବଂ ଏ ଜୀବନ କଣ? ସଞ୍ଜୟ ନିଜର ମାନେ ହେଲ୍ପଲେସନେସ୍ ବା ତାଙ୍କର ଯୋଉ ନାଚାର ପଣିଆ ପ୍ରକାଶ କରି କହୁଛନ୍ତି ଯେ ହେ ମହାରାଜ, ଏଇ ଅଧମ ଜୀବ ପାଖରେ ସେ ଜ୍ଞାନ ନାହିଁ ଯେ ଆପଣଙ୍କୁ ସେଇ ମହାନ ସତ୍ୟର ଦର୍ଶନ କରେଇ ପାରିବ ଯେ ମୃତ୍ୟୁ କଣ ଏବଂ ଜୀବନ କଣ। କିନ୍ତୁ ହଁ, ଭଗବତ କୃପାରୁ ମୋର ଏତିକି ସାମର୍ଥ୍ୟ ଅଛି, ମୃତ୍ୟୁ ଜୀବନର ରହସ୍ୟ ଆପଣଙ୍କ ସମ୍ମୁଖରେ ଯିଏ ଉଦ୍ଘାଟନ କରିପାରିବେ ତାଙ୍କୁ ପ୍ରାର୍ଥନା ବଳରେ ମୁଁ ଆହ୍ୱାନ କରିପାରିବି। ସେ ହେଉଛନ୍ତି ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର। ତ ମନ୍ତ୍ର ମାଧ୍ୟମରେ ସଞ୍ଜୟ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଡାକିଲେ। ଯେତେବେଳେ ଅଶ୍ୱିନୀ କୁମାରଙ୍କୁ ଏ ପ୍ରଶ୍ନଟି କରାଗଲା, ଧୃତରାଷ୍ଟ୍ର ତାଙ୍କର ଅନ୍ତରର ଗଭୀର ଜିଜ୍ଞାସାଟିକୁ ତାଙ୍କ ସାମ୍ନାରେ ପ୍ରକାଶ କଲେ ଯେ ମୃତ୍ୟୁ କଣ ଏବଂ ଜୀବନ କଣ। ତ ଅତି ସୁନ୍ଦର ଗଭୀର ସତ୍ୟଟି ଆମମାନଙ୍କ ସମ୍ମୁଖକୁ ଆସିଲା। ଅଶ୍ୱିନୀ କୁମାର କହିଲେ ଯେ ହେଡଲେସନେସ୍ is death, ବା ଯାହାକୁ ସ୍ୱାଭାବିକ ଭାବରେ ଆମେ କହିବା unconsciousness death and consciousness is life. ଅଚେତନତା ହେଉଛି ମୃତ୍ୟୁ, ସଚେତନତା ହେଉଛି ଜୀବନ। ତାହେଲେ ଏ ଅଚେତନତା କଣ? କାହାକୁ କୁହାଯାଏ ଅଚେତନତା? ପ୍ରକୃତରେ ଜାଣିଛୁ କି ଯେ ମୋ ଜୀବନର ଲକ୍ଷ୍ୟ କଣ? ଆମେ ଜାଣିଛୁ କି ମୁଁ ଜୀବନରେ ପାଠ କାହିଁକି? ଆମେ ଜାଣିଛୁ କି ମୁଁ ଖାଦ୍ୟ କାହିଁକି ଗ୍ରହଣ କରୁ? ଜାଣିଛୁ କି ମୁଁ ରାତିରେ ନିଦ୍ରା କାହିଁକି ଯାଉଛି? ମୁଁ ଯୋଉ ଯୋଉ କଥା ଗୁଡ଼ିକ କହୁଛି ସେ କଥା ଗୁଡ଼ିକ କାହିଁକି କହୁଛି, ତାର ଆବଶ୍ୟକତା କେତେ ମୁଁ ଜାଣିଛି କି? ମୁଁ ଯୋଉ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି, ମୁଁ ଯୋଉ କାର୍ଯ୍ୟ ଗୁଡ଼ିକ କରୁଛି ସେ କାର୍ଯ୍ୟ ଗୁଡ଼ିକ କାହିଁକି କରୁଛି ସେଟା ମୁଁ ଜାଣିଛି କି? ଯଦି ମୁଁ ଜାଣିନାହିଁ, ମୁଁ ଏକ ଅନକନସିୟସ୍ ମେକାନିକାଲ ଲାଇଫ ବଞ୍ଚୁଛି। ମୋ ମନରେ ଯୋଉ ଚିନ୍ତା ଗୁଡ଼ିକ ଆସୁଛି ସେ କାହିଁକି ଆସୁଛି ମୁଁ ଜାଣିଛି କି? ଜାଣିନାହିଁ। ମୋ ହୃଦୟରେ ଯୋଉ ଅନୁଭବ ଆସୁଛି ସେ ଅନୁଭବଟି କାହିଁକି ଆସୁଛି ମୁଁ ଜାଣିଛି କି? ଜାଣିନାହିଁ। ତା ମାନେ ମୁଁ ଏକ ଅଚେତନ, ଅଜ୍ଞାନପୂର୍ଣ୍ଣ ଅନକନସିୟସ୍ ଲାଇଫ ବଞ୍ଚୁଛି। ମୁଁ ଜାଣିନାହିଁ ମୁଁ କାହିଁକି ବଞ୍ଚିଛି। ମୁଁ ଯେତେବେଳେ କୌଣସି କଥା ବାକ୍ୟ ଉଚ୍ଚାରଣ କରୁଛି, ମୁଁ ଜାଣିଛି କି ସେ ବାକ୍ୟଟି ଉଚ୍ଚାରଣ କରିବା ଆବଶ୍ୟକ କି ନାହିଁ? ଜାଣିଛି କି? ଜାଣିନାହିଁ। ଆମେ କିଛି ବି ଜାଣିନାହୁଁ। ଆମେ ମର୍ଣ୍ଣିଂ ଟୁ ନାଇଟ୍ କେବଳ ସମୟର ସ୍ରୋତରେ ଅଚେତନ ଭାବରେ ଭାସି ଚାଲିଛୁ। ଯେତେବେଳେ ଅଚେତନ ଭାବରେ ସ୍ରୋତର କରାଳ ଧାରାରେ ଭାସି ଯାଉଥିବା ଗୋଟେ ବ୍ୟକ୍ତି, ଗୋଟେ ସତକୁ ଆମେ ଅନୁଧ୍ୟାନ କରିବା, ସେ ବ୍ୟକ୍ତିଟି ବଞ୍ଚିଛି ବୋଲି ଆମେ କେମିତି କହିବା? ପବନ ଦେହରେ ଗୋଟେ ପତ୍ରଟି ଉଡ଼ି ଯାଉଛି, ତାର ଗତିଟା ତ ସଚେତନ ଗତି କେବେ ବି ନୁହଁ। ଯାହାର ସଚେତନ ଗତି ନୁହଁ ତାକୁ ଜୀବନ୍ତ ବୋଲି ଜଣେ କେମିତି କହିପାରିବ? ପବନର କରାଳ ଧାରାରେ ଗୋଟେ ପତ୍ର ଉଡ଼ି ଯାଉଛି, ଗୋଟେ ତୁଳାଟିଏ ଉଡ଼ି ଯାଉଛି ଏବଂ ଗୋଟେ ଚଢ଼େଇଟାଏ ଉଡୁଛି। ଉଭୟ ଉଡ଼ିବା ଭିତରେ କଣ କିଛି ପାର୍ଥକ୍ୟ ନାହିଁ? ସେ ଉଭୟ ଉଡ଼ିବା ଭିତରେ ଯୋଉ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟ ପ୍ରକୃତରେ କଣ? ଜଣେ ଅଚେତନ ଭାବରେ ଉଡୁଛି, ଜଣେ ସଚେତନ ଭାବରେ ଉଡୁଛି। ଯିଏ ଅଚେତନ ଭାବରେ ଉଡୁଛି ସେ ମୃତ ଏବଂ ଯିଏ ସଚେତନ ଭାବରେ ଉଡୁଛି ସେ ଜୀବନ୍ତ। ତ ସନତ କୁମାର ସେ କଥାଟି କହିଲେ, କନସିୟସନେସ୍ is life. ଆମକୁ ପ୍ରକୃତିରେ ମା କହୁଛନ୍ତି, you should be conscious of your aim. ଆମକୁ ପ୍ରକୃତିରେ ଆମର ଲକ୍ଷ୍ୟ ସମ୍ପର୍କରେ ସଚେତନ ହେବାକୁ ପଡ଼ିବ।
ଆମ ଜୀବନର ମୂଲ୍ୟବୋଧ ସମ୍ପର୍କରେ ସଚେତନ ହେବାକୁ ପଡ଼ିବ। ମୁଁ ସବୁବେଳେ ପଚାରୁଥିବି କାହିଁକି, ମୁଁ କାହିଁକି ଖାଉଛି, କାହିଁକି ଶୋଉଛି, କାହିଁକି ବଞ୍ଚୁଛି। ଏଇ କଥାଟି ମୁଁ ଯଦି ପଚାରୁଥିବି ଏବଂ ତାର ପଚାରି ପଚାରି ତାର ବାସ୍ତବ ସତ୍ୟକୁ ମୁଁ ଜାଣିବା ପାଇଁ ପ୍ରୟାସ କରି ଚାଲିଥିବି, ସେଇ ମୁହୂର୍ତ୍ତରୁ ମୋର ଯୋଗ ଜୀବନ, ସାଧନା ଜୀବନ ଆରମ୍ଭ ହେବ ବା ସଚେତନ ଜୀବନ ଆରମ୍ଭ ହେବ। ସେଇଟାରୁ ହିଁ ମୋର ଜୀବନ ଆରମ୍ଭ ହେବ। ତା ପୂର୍ବରୁ ମୁଁ କେବଳ ମୋର ଶରୀର ଚାଲୁଛି, କିନ୍ତୁ ଏକ ମୃତ୍ୟୁପୂର୍ଣ୍ଣ ଜୀବନକୁ ବଞ୍ଚିଛି। ଆହୁରି ଏକ ଭିନ୍ନ କଥା ମା କହୁଛନ୍ତି, ଭିନ୍ନ ଦୃଷ୍ଟିକୋଣରୁ, To progress is life and to regress is death. ତାମାନେ ଅଗ୍ରଗତି କରିବାଟା ହଉଛି ଜୀବନ, ଯୋଉ ଜୀବନରେ ଅଗ୍ରଗତି ନାହିଁ ତାକୁ ମୃତ୍ୟୁ ବୋଲି କୁହାଯାଏ। ଆପଣ ଚିନ୍ତା କରନ୍ତୁ, ଗୋଟେ ନିର୍ଜୀବ ବସ୍ତୁ ଆଗକୁ ଯାଇପାରିବ ନା ଗୋଟେ ସଜୀବ ବସ୍ତୁ ଆଗକୁ ଯାଇପାରିବ? ଆମେମାନେ ଯଦି 10 ବର୍ଷ ପୂର୍ବରୁ ଯୋଉ ନିମ୍ନ ପ୍ରକୃତିର କବଳରେ ପଡ଼ିକି ଥିଲୁ, ଠିକ 10 ବର୍ଷ ପରେ ମଧ୍ୟ ସେମ୍ ନିମ୍ନ ପ୍ରକୃତି ଗୁଡ଼ିକ ଆମ ଭିତରେ ଏବେ ବି ବସା ବାନ୍ଧି କରି ରହିଛନ୍ତି। ସାମାନ୍ୟ ଗୋଟିଏ ଶତକଡ଼ା ବି ତାଙ୍କ ଭିତରେ ହ୍ରାସ ଘଟି ନାହିଁ। ତାମାନେ 10 ବର୍ଷ ପୂର୍ବରୁ ଆମେ ଯୋଉ ସ୍ଥାନରେ ଥିଲୁ, ଏବେ ବି ସେଇ ସ୍ଥାନରେ ଅଛୁ। ତାହେଲେ ଯଦି ଆମର ଅଗ୍ରଗତି ହେଇନାହିଁ, ଆମେ ବଞ୍ଚିଛୁ ବୋଲି କେମିତି ନିଜକୁ କହିପାରିବା? ଆମେ ତ ପ୍ରୋଗ୍ରେସ କରୁନାହୁଁ, ତ ଆମେ ବଞ୍ଚି ନାହୁଁ। ତ ବଞ୍ଚିବାର ପ୍ରମାଣ ହେଉଛି ଆମେ ଅଗ୍ରଗତି କରୁଛୁ କି? ମାଙ୍କର ସୁନ୍ଦର ପ୍ରାର୍ଥନା ଆପଣମାନେ ଶୁଣିଥିବେ। ମା କହୁଛନ୍ତି, ସକାଳର ପୂର୍ଣ୍ଣତା ସାୟଙ୍କାଳରେ ଆମକୁ ଦୁର୍ବଳତା ଲାଗିବା ଉଚିତ। ତାମାନେ ସକାଳ ଏବଂ ସନ୍ଧ୍ୟା ଭିତରେ ଆମର ଅଗ୍ରଗତି ଏତେ ହବ, ନିଶ୍ଚିତ ଭାବରେ ସକାଳେ ଯାହାକୁ ଆମେ ପୂର୍ଣ୍ଣତା ବୋଲି ଭାବୁଥିଲୁ, ସନ୍ଧ୍ୟା ସମୟରେ ତା ଦୁର୍ବଳତା ଲାଗିବା ଦରକାର। ତାମାନେ ସନ୍ଧ୍ୟାରେ ଆହୁରି ଅଗ୍ରଗତି ଆମେ କରିଥିବା ଆବଶ୍ୟକ। ଆମେ ଯଦି ଅଗ୍ରଗତି କରିନାହୁଁ, ତାହେଲେ ଆମର ଜୀବନ ଯୋଉଠି ଅଛି ସେଇଠି। ସଚେତନ ଜୀବନ, ମା କହୁଛନ୍ତି, ଯଦି ଜଣେ ସଚେତନ ଜୀବନ ବଞ୍ଚୁଥିବ, ନିଜର ଦିନ ସାରାର କ୍ରିୟା ପ୍ରତିକ୍ରିୟାକୁ ଅନୁଭବ କରୁଥିବ, ତାର ପଶ୍ଚାତର ସତ୍ୟକୁ ଦେଖିବା ପାଇଁ ଚେଷ୍ଟା କରୁଥିବ ଏବଂ ତାକୁ ରେକ୍ଟିଫାଏ କରି କରି ଚାଲିଥିବ, ମା କହୁଛନ୍ତି 6 ମାସ ପରେ ବି ତୁମେ ନିଜକୁ ଚିହ୍ନି ପାରିବ ନାହିଁ। ତୁମେ ଭାବ, 6 ମାସ ପୂର୍ବରୁ ମୁଁ ଏଭଳି ଅବସ୍ଥାରେ ଥିଲି। ଆପଣ 6 ମାସ ଭିତରେ ବହୁତ ଅଗ୍ରଗତି କରିଯାଇଥିବେ। ତାକୁ ହିଁ କୁହାଯାଏ ବାସ୍ତବ ଜୀବନ, ଯେଉଁ ଜୀବନ ଅଗ୍ରଗତି ସହିତ ନିୟୋଜିତ ହେଇକି ଥାଏ। ଏବଂ ଅଗ୍ରଗତି ନ କରିବା କାରଣ ଯୋଗୁଁ ହିଁ ଆମେମାନେ ଏଇ ଶରୀର ତ୍ୟାଗ କରିବା ପାଇଁ ସବୁବେଳେ ବାଧ୍ୟ। ମାଙ୍କୁ ପ୍ରଶ୍ନ କରାଗଲା, "Why are men obliged to leave their bodies?" କାହିଁକି ବ୍ୟକ୍ତିମାନେ ତାଙ୍କର ଏଇ ଶରୀରକୁ ତ୍ୟାଗ କରିବା ପାଇଁ ବାଧ୍ୟ ହୁଅନ୍ତି? ମା କହୁଛନ୍ତି, "Because they do not know how to keep up with nature in her progress towards the divine." କାରଣ ସେମାନେ ଜାଣିନାହାନ୍ତି ପ୍ରକୃତିର ଧାରାରେ ପାଦରେ ପାଦ ମିଳେଇ କିପରି ସେ ଭଗବତ ଅଭିମୁଖୀ ଯାତ୍ରାକୁ ସବୁବେଳେ ଜାଗ୍ରତ କରି ରଖିବାକୁ ହବ। ଯେହେତୁ ଅଗ୍ରଗତି ବନ୍ଦ ହେଇଯାଏ, ସେମାନେ ଏଇ ଶରୀରକୁ ତ୍ୟାଗ କରିବା ପାଇଁ ବାଧ୍ୟ ହୁଅନ୍ତି। ଆମେମାନେ ଆଜି ପର୍ଯ୍ୟନ୍ତ ସଚେତନ ମୃତ୍ୟୁ ପାଇବାର ଅବସ୍ଥାକୁ ବି ଯାଇନାହୁଁ। ଯେମିତି କୁହାଯାଏ, ବାବାଜୀ ମହାରାଜ ଦେହ ତ୍ୟାଗ କଲେ ସଚେତନ ଭାବରେ, ମୃତ୍ୟୁ ତାଙ୍କୁ ଜବରଦସ୍ତ ନେଇ ନେବାର ସାମର୍ଥ୍ୟ ନାହିଁ, କାରଣ ସେ ଅଗ୍ରଗତି କରିବା ଜାଣିଛନ୍ତି। ଯେତେବେଳେ ସେ ଅନୁଭବ କଲେ ଆତ୍ମାର ପରବର୍ତ୍ତୀ ଅଗ୍ରଗତି ଏହି ପାର୍ଥିବ ଶରୀରରେ ସମ୍ଭବ ନୁହେଁ, ସେ ସଚେତନ ଭାବରେ କେବଳ ଡ୍ରେସ୍ ପରିବର୍ତ୍ତନ କଲେ। କେବଳ ନୂତନ ରାଜ୍ୟକୁ ଯାତ୍ରା କରିବା ସମୟରେ ସେଇ ରାଜ୍ୟର କ୍ଲାଇମେଟ ସହିତ ଯୋଉ ଆବଶ୍ୟକ ବସ୍ତ୍ରଟି ସେ କେବଳ ପରିବର୍ତ୍ତନ କଲେ। କିନ୍ତୁ ଯେପର୍ଯ୍ୟନ୍ତ, ମା କହୁଛନ୍ତି, ଯେପର୍ଯ୍ୟନ୍ତ ତୁମେ ଏକ ଅଚେତନ ଜୀବନ ବଞ୍ଚୁଥିବ, ମୃତ୍ୟୁର କବଳରେ ତୁମେ ଥିବ, ମୃତ୍ୟୁ ତୁମକୁ ଚାବୁକ ମାରିକି ନବ, ତୁମେ ଚାହିଁଲେ ବି ରହିପାରିବ ନାହିଁ। ଏବଂ ଏଇ ବାସ୍ତବ ଜୀବନ, ସଚେତନ ଜୀବନ ଦୃଷ୍ଟିକୋଣରୁ ମା କହୁଛନ୍ତି, ଅନେକ ବ୍ୟକ୍ତିଙ୍କୁ ମୁଁ ଦେଖିଛି, ଯାହାକୁ ତୁମେ ମୃତ ବ୍ୟକ୍ତି ବୋଲି କହୁଛ, ସେ ଏବେ ବି ତୁମଠାରୁ ଅଧିକା ଜୀବନ୍ତ। ଅନେକ ଜୀବନ୍ତ ବ୍ୟକ୍ତି ମୁଁ ଦେଖିଛି, ସେମାନେ ମୃତ୍ୟୁ ଠାରୁ ବି ଆହୁରି ହୀନ ଅବସ୍ଥାରେ ଅଛନ୍ତି, କାରଣ ସେମାନେ ଏକ ଅଚେତନ ଜୀବନ ବଞ୍ଚୁଛନ୍ତି ଏବଂ ଅଗ୍ରଗତି ନ କରୁଥିବା ଏକ ଜୀବନ ବଞ୍ଚୁଛନ୍ତି। ତ ଆମର ଏଇ ଶରୀରର ତ୍ୟାଗ କରିବାର ମୃତ୍ୟୁର ରହସ୍ୟ ତ ଆମେ ପରମପ୍ରଭୁଙ୍କର ଶିକ୍ଷା ଆଧାରରେ ବୁଝିଲୁ। ଯେତେବେଳେ ଆମର ଅନ୍ତରାତ୍ମାର ଅନୁଭବ ସ୍ତରକୁ ଯିବା, ଅନ୍ତରାତ୍ମା ସହିତ ଏକାତ୍ମ ହବା, ସେ ବାସ୍ତବ ସତ୍ୟ ଯାହାକୁ ଆମେ ଆଜି ଆଲୋଚନାର ପର୍ଯ୍ୟାୟଭୁକ୍ତ କଲୁ, ତାକୁ ବାସ୍ତବ ଅନୁଭବ କରିବା। କିନ୍ତୁ ତା ପୂର୍ବରୁ ଯାହା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଅତି କମରେ ଏକ ସଚେତନ ଜୀବନ ବଞ୍ଚିବା ପାଇଁ ପ୍ରୟାସ କରିବା ଏବଂ ପ୍ରତି ମୁହୂର୍ତ୍ତରେ ଅଗ୍ରଗତିର ଆସ୍ପୃହା ବହନ କରୁଥିବା ଏକ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରିବା, ମାଙ୍କୁ ପ୍ରାର୍ଥନା କରିବା। ଏବଂ ଯଥାର୍ଥରେ ଯଦି ଆମେ ଅଗ୍ରଗତି ସହିତ ଜୀବନର ତାଳରେ ତାଳ ମିଳେଇ ଅଗ୍ରଗତି କରିଚାଲିଲୁ, ଏକ ଅଚେତନ ଜୀବନରୁ ମୁକ୍ତ ହୋଇ ଏକ ସଚେତନ ଜୀବନ ବଞ୍ଚିବାରେ ଆମେ ସଫଳ ହେଇପାରିଲୁ, ଆମେ ଅନୁଭବ କରିପାରିବା ଯେ ଆମ ଜୀବନ ବଞ୍ଚିଛୁ, ଆମେ ମୃତ୍ୟୁ ନୁହଁ।
ଭାଇ ଭଉଣୀମାନେ, ମୃତ୍ୟୁ ସହିତ ଆମର ପ୍ରକୃତିରେ କିଛି ସମ୍ପର୍କ ନାହିଁ। ଆମର ସମ୍ପର୍କ ଅଛି ଜୀବନ ସହିତ, କାରଣ ଜୀବନ ସହିତ ହିଁ ଅଗ୍ରଗତି ନିହିତ ହେଇକି ଅଛି। ଯାହା ଆମର ଜୀବନର ଲକ୍ଷ୍ୟ, ସେ ଆଲୋକମୟ ଭବିଷ୍ୟତ ଦିଗରେ, ସେ ଦିବ୍ୟଙ୍କ ଦିଗରେ ଅଗ୍ରଗତି, ଏବଂ ସେ ଅଗ୍ରଗତି ସେତିକିବେଳେ ସଫଳ ହେବ ଯଦି ଆମେ ଜୀବନ ସହିତ ଥିବା। ତ ମୃତ୍ୟୁ ସହିତ ପ୍ରକୃତିରେ ଆମର କିଛି ସମ୍ପର୍କ ନାହିଁ। ଆମର ସମ୍ପର୍କ ଅଛି ଦିବ୍ୟଙ୍କର ସହିତ ଏବଂ ଦିବ୍ୟଙ୍କ ଦିଗରେ ଅଗ୍ରଗତିଶୀଳ ସଚେତନ ଜୀବନ ସହିତ। ସମସ୍ତଙ୍କର ଏକ ସଚେତନ ଜୀବନ ଆଶ୍ରୟ କରୁଛି ମାତୃଚରଣରେ। ମାଙ୍କ ପାଖରେ ପ୍ରାର୍ଥନା କରି ଆଜିର ଏହି ଆଲୋଚନାଟିକୁ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।